Dear students, class 10 English grammar tense revisited chapter 1ଟା ଆଜି ପଢ଼ିବା। ତ ପିଲେ, କ'ଣ କ'ଣ କୁହାଯାଇଛି ଭଲସେ ବୁଝ। ଟେନ୍ସ କ'ଣ, ଟାଇମ୍ କ'ଣ, ଏ ବିଷୟରେ ଟେନ୍ସ ଟାଇମ୍ କଥା ଆଲୋଚନା କରାଯାଇଛି। ଟାଇମ୍ ହେଉଛି ପର୍ଟିକୁଲାରଲି, ପିଲେ ଦେଖ, ଟାଇମ୍ ହେଉଛି ପର୍ଟିକୁଲାରଲି ସେକେଣ୍ଡ, ମିନିଟ୍, ଆୱାର, ଏଗୁଡ଼ାକୁ ଟାଇମ୍ରେ ଶୋ କରାଯାଇଥାଏ। ଏବଂ ଯଦି ଟେନ୍ସ କଥା କୁହାଯିବ, ଟେନ୍ସ ହେଉଛି ମନେକର ଗ୍ରାମାଟିକାଲ କନସେପ୍ଟ। ଟେନ୍ସ ହେଲା ଏକ ଗ୍ରାମାଟିକାଲ କନସେପ୍ଟ, ହେଲା କି? Grammatical concept specific to a particular language, ମନେକର ଆକୁ କୁହନ୍ତି ଟେନ୍ସ କୁହାଯାଇଥାଏ, ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା ପିଲେ, ଏ ଟେନ୍ସ ଟାଇମ୍ ତାକୁ କେମିତି ୟୁଜ୍ କରାଯାଉଛି, ଭଲସେ ପିଲେ ବୁଝିବା ଚେଷ୍ଟା କର, ହେଲା କି? ଫାଷ୍ଟ ଦେଖ, ପ୍ରେଜେଣ୍ଟ ସିମ୍ପଲ୍ କଥାରେ ପ୍ରେଜେଣ୍ଟ ସିମ୍ପଲ୍ କେଉଁଠି କେଉଁଠି ୟୁଜ୍ କରାଯାଉଛି ଯଦି ଆମେ ଆଲୋଚନା କରିବା, ଦେଖିପାରୁଥିବ ପିଲେ, କ୍ୱେଶ୍ଚିନ୍ରେ ଯାହା ଦେଇଛି ତୁମର ପ୍ରେଜେଣ୍ଟ ସିମ୍ପଲ୍ କଥା ହେଲା for habitual action, laws of nature. Habitual action କହିଲେ ଯେଉଁଟା ନୀତିଦିନ କରୁଥିବ ସେଇଟା। ଲଜ୍ ଅଫ୍ ନେଚର୍ କହିଲେ ପ୍ରକୃତିର ନିୟମ। ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍, ହେଲା କି? ସାଧାରଣ ଏବଂ ବୈଜ୍ଞାନିକ କାରଣ ଗୁଡ଼ିକ, ସେଗୁଡ଼ା ସବୁ ପ୍ରେଜେଣ୍ଟ ସିମ୍ପଲ୍ ଲାଗେ। Present state or present fact or permanent state or permanent fact କଥାକୁ ଆମେ ଲୋକ କହିପାରିବା ପ୍ରେଜେଣ୍ଟ ସିମ୍ପଲ୍ରେ, ହେଲା କି? ଦେଖ ପିଲେ, I go to, ଦେଖ ଗୋଟେ ଯାହା ଅଛି, I go to school, ଏଥିରେ ହେଉଛି କ'ଣ ହେଲା? I go to school. ଆଚ୍ଛା, I go to school ହେଲା କ'ଣ? ଏଇଟା ହେଉଛି କ'ଣ? ପ୍ରେଜେଣ୍ଟ ଷ୍ଟେଟ୍, ବର୍ତ୍ତମାନ ସେଇଟା କାମଟା କରୁଛ, ମୁଁ ସ୍କୁଲ ଯାଏ। ଆଉ ଏଇଟା ବି ହାବିଚୁଆଲ୍ ଆକ୍ସନ୍ ହେବ, ସବୁଦିନ ଯାଅ। ଟାଇଗର୍ସ ଲିଭ୍ସ ଇନ୍ ଫରେଷ୍ଟ, ହେଲା କି? ଏଇଟା ହେବ ଦେଖ ଜେନେରାଲ ଟ୍ରୁଥ୍, ବାଘ ଜଙ୍ଗଲରେ ରୁହେ। I am hungry, hungry ଏଇଟା ପ୍ରେଜେଣ୍ଟ ଷ୍ଟେଟ୍ ବୁଝାଉଛି, ଦେଖ ବର୍ତ୍ତମାନ ମୁଁ ବୁଝାଉଛି, ହେଲା କି? ତା ପରମାନେଣ୍ଟ ସ୍ନୋ କଭର୍ସ ଦ ଆଣ୍ଟାର୍କଟିକା, ପରମାନେଣ୍ଟର ଏଇଟା। ସନ୍ ରାଇଜେସ୍, ଏଇଟା ହେଲା କ'ଣ କହୁଛି? ଜେନେରାଲ ଟ୍ରୁଥ୍ ହେବ ଆଉ ପରମାନେଣ୍ଟରେ ବି ଏଇଟା ହେବ, ମନେ ରଖିଥାଅ, ସରି, ଏଇଟା ଜେନେରାଲ ଟ୍ରୁଥ୍ ହେବ। Oil, sorry, water boils at ଯେଉଁଟା ଦେଇଛି 100 ସେଲସିୟସ୍, ଏଇଟା scientific truth. I study at the school, ଏଇଟା present. Bhubaneswar is the capital of Odisha, ଏଇ ଯେଉଁ କଥା କୁହ, ଇଏ ବି ମଧ୍ୟ ପ୍ରେଜେଣ୍ଟର, ହେଲା। ବୁଝିପାରୁଛ? ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଲାଗୁଛି। ପରବର୍ତ୍ତୀ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁ ଲାଗୁଛି। ଦେଖ ପିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁ ଲାଗୁଛି ଆମେ ଆଲୋଚନା କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଏଇଟା ଲାଗିବ ସମଥିଙ୍ଗ ହ୍ୟାପେନିଂ ନାଉ, ଯେଉଁଟା ବର୍ତ୍ତମାନ ଘଟୁଥିବ, or for something happening over a period time, କିଛି ସମୟ ପାଇଁ ଘଟୁଥିବ, ଅର୍ କିମ୍ବା ଥିବ ନହେଲେ ଟେମ୍ପୋରାରୀ ଆକ୍ସନ୍ ସେଗୁଡ଼ିକ। It is raining now, ଯେଉଁଟା ଯେତେବେଳେ କହୁଥିବ ସେଇଟା ହିଁ ସେତେବେଳେ କାର୍ଯ୍ୟଟା ହେଉଥିବ। My brother is searching for a job, ମୋ ଭାଇ ଗୋଟେ ଚାକିରି ଖୋଜୁଛନ୍ତି। ଯେତେବେଳେ ତୁମେ କହୁଥିବ ସେଇ କାମଟା ସେତେବେଳେ ହେଉଥିବ। ହି ୟୁଜୁଆଲି ଗୋଜ୍ ଟୁ, ମନେକର he usually goes to school on bicycle, but today he is going on the foot, ହେଲା କି? ପାଦରେ ଯାଉଛି, ବୁଝିପାରୁଛ? ବର୍ତ୍ତମାନ ସେ କଥାଟା ହେଉଛି। ବର୍ତ୍ତମାନ ପିଲା ଏକ୍ସରସାଇଜକୁ ଆସିବା, ହେଲା କି? ଏକ୍ସରସାଇଜ 1 ଦେଖ, କ୍ୱେଶ୍ଚିନ୍ ଅଛି, filling the blanks with the correct form of verbs in the bracket. You can use she or he if required, ହେଲା। ଆଚ୍ଛା, ମନେକର ହି ଗେଟ୍ ଅପ୍। ଆଚ୍ଛା, ଇଏ ଗୋଟେ ପିଲା ଜଣାଉଛି, ଏଇଟା ଗୋଟେ ପିଲାର ଡେଲି ଲାଇଫ୍ କଥା କୁହାଯାଇଛି, ହେଲା କି? ଲେଖିପାରେ ହି ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ହି ପାଖରେ ଏଟା ପ୍ରେଜେଣ୍ଟ ସିମ୍ପଲ୍ ଲାଗିଲେ ଆମର ଡେଲି ଲାଇଫ୍ଟା ପ୍ରେଜେଣ୍ଟ ସିମ୍ପଲ୍ ଲେଖାଯାଏ ଯେହେତୁ, ମନେକର ପିଲେ ହି ପାଖରେ ଏଟା କ'ଣ ଲାଗିଯିବ ନା ଗେଟ୍ସ ହେଇଯିବ, ହେଲା। ହି ଗେଟ୍ସ ହେଇଯିବ ଏଠି ମନେକର। ସେମିତି ଯେଉଁଟା ଅଛି ଏଇଟା ଯଦି ବ୍ରସ୍ ହେଇଯିବ, ହି ବ୍ରସେସ୍। ତାପରେ କହିପାରିବା ହି, ଦେଖ ତାପରେ କ'ଣ ଲେଖା ହେଇଛି? ଡ୍ୟାସ୍ have ଲେଖା ହେଇଛି ନା ନାହିଁ? ତ ତାକୁ ଆମେ କ'ଣ କରିବା? ଦେଖ ଜାଣିପାରୁଛୁ ଆମେ ସବୁଟା ଆମେ କ'ଣ କରୁଛେ ନା ପ୍ରେଜେଣ୍ଟ ସିମ୍ପଲ୍ କରେ। ଯଦି ପ୍ରେଜେଣ୍ଟ ସିମ୍ପଲ୍ କରୁଛେ, ହାଭ୍ର ପ୍ରେଜେଣ୍ଟ ସିମ୍ପଲ୍ କଲେ କ'ଣ ହେଇଯିବ ପିଲା? ଦେଖ, ହାଭ୍ ଯେଉଁଟା ଅଛି ତାକୁ ପ୍ରେଜେଣ୍ଟ ସିମ୍ପଲ୍ କଲେ ଏଇଟା ହାଜ୍ ହେଇଯିବ, ହେଲା କି? ହାଜ୍। ତାପରେ he takes a quick breakfast. Then he not ଅଛି, ପ୍ରେଜେଣ୍ଟ ସିମ୍ପଲ୍ ଲାଗିଲେ ହି ଡଜ୍ not ଲାଗିବ। ମନେକର ପ୍ରେଜେଣ୍ଟ ସିମ୍ପଲ୍ରେ do not ଲାଗିପାରିବନି, ଯେହେତୁ ହି ଅଛି, ନହେଲେ ଡୁ ଲାଗିଥାନ୍ତା, ନଟ୍ ଅଛି, ଜାଣିପାରୁଛ? And so he sets out, ମନେକର sets out to early to school in time and sorry, he sits, ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ଲାଗିବ, ଏଇଟା ମଧ୍ୟ ସିଟ୍ସ ହେଇଯିବ, on the same bench in my classroom. He has, ସେଇଟା ମଧ୍ୟ ହି ହାଜ୍ କରିବ। ସବୁଗୁଡ଼ା ଆମେ ବୁଝୁଛେ ପ୍ରେଜେଣ୍ଟ ସିମ୍ପଲ୍ କଥା। ହି ପାଖରେ ହାଭ୍ ହେବନି, ହି ପାଖରେ ହାଜ୍ ହେବ। ପିଲେ ବୁଝିପାରୁଥିବ ବର୍ତ୍ତମାନ, ହେଲା। What is name, ଏଇଭଳିଆ ଦେଖ ଏମିତି ଯାହା ଅଛି। ଆକ୍ଟିଭିଟି 2 ଦେଇଛି ଦେଖ ପିଲେ, ଇଏ ଯେମିତିକି ଆକ୍ଟିଭିଟି 1 ଯେମିତି ଡେସ୍କ୍ରାଇବ୍ କଲା ଜଣଙ୍କ ବିଷୟରେ, ଇଏ ସେୟା ବି ଦେଇଛି। ରାଇଟ୍ ଦ ଡେଲି, ମନେକର ପିଲେ।
Write the daily activity of animal. For example, a cow, a dog or tiger, horse, any other animal or bird. Don't mention the name of the animal. For example, I am a domestic animal. I have four leg. ଇଏ ଯେମିତି ଲେଖା ହେଇଛି ସେମିତିକା କ'ଣ କରିବ ନା କେତେ ଧାଡ଼ି ଲେଖିବାକୁ କୁହାଯାଇଛି ହେଲା, କିଛି ଧାଡ଼ି ଲେଖିବ, କେତେ 5 7 ଧାଡ଼ି ଲେଖିବ, କିନ୍ତୁ ସେ କେଉଁ ଆନିମଲ୍ଟା ତାକୁ ମେନସନ୍ କରିବ ନାହିଁ। ମାନେ ତୁମେ ଏମିତି ଡେସ୍କ୍ରାଇବ୍ କରିବ, ସେ ଡେସ୍କ୍ରିପସନ୍ ଜଣାଯିବ ଯେ ଏଇଟା ହେଲା ସେଇ ଆନିମଲ୍। ପିଲେ ଦେଖ, ଯେମିତି ଫାର୍ଷ୍ଟ ଲାଇନ୍ କୁହାଯାଇଛି କ'ଣ ନା I am a domestic animal, ଏଇଟା ଫାର୍ଷ୍ଟ ଲାଇନ୍ ଲେଖିଲ। ସେକେଣ୍ଡ ଲାଇନ୍ ଲେଖିପାରିବ ଯେଉଁଟା ଦେଇଛି I have four legs and long tail, ଦୁଇଟା ଲେଖିଲ। ତାହେଲେ ଲେଖିବ ମନେକର ଯେଉଁ ଗାଈ କଥା ଯଦି ଲେଖିବା ହେଲା, ଗାଈର ଶିଙ୍ଗ ଥାଏ ଦୁଇଟା ଲେଖିପାରିବ। ତାପରେ I have, ମନେକର I have two horns, I have two horns, horns କହିଲେ ଶିଙ୍ଗ, ମନେକର I have two horns. ତାପରେ ଲେଖିବ I live, ମନେକର କ'ଣ କ'ଣ ଗାଈ ଖାଏ ନା ତୁମେ ଲେଖିପାରିବ I eat grass, straw, grass straw କହିଲେ ହେଲା ନଡ଼ା, ମନେକର STARW, straw, husk କୁଟା ଫୁଟା ଯେଉଁ କହୁଛେ ହେଲା, ପାଉଁ ଯେଉଁଟା କହୁଛେ ଆମ ମନେ କୁଣ୍ଡା, ଏବଂ ରାଇସ୍ ଗ୍ରୁଏଲ୍, ରାଇସ୍ ଗ୍ରୁଏଲ୍ କଥା କହିଲେ ତୋରାଣୀ ହେଲା, କୁଣ୍ଡା ହସ୍କ ହେଲା କୁଣ୍ଡା, ନା ରାଇସ୍ ଗ୍ରୁଏଲ୍ କହିଲେ ତୋରାଣୀ, ଏଗୁଡ଼ା ସବୁ ଖାଏ। ମନେକର ତାପରେ ଦେଇଛି ଆମେ କହିପାରିବା I am a useful animal, ଏତେ ଲେଖିଲ ତ what am I, ଯେମିତି ପୂର୍ବ ଲେଖା ହେଇଥାଏ what is this ଲେଖା ହେଇଥାଏ, what is his name ଲେଖିପାରିବ ଏଇଟା what am I, ମୁଁ କ'ଣ ଅଟେ। ବୁଝିପାରୁଥିବ ପିଲେ। ବର୍ତ୍ତମାନ ଥ୍ରୀକୁ ଆସିବା। ଥ୍ରୀ ଦେଖିଲ, ଦେଖ ପିଲେ କ'ଣ ଦିଆଯାଇଛି ନା work in pairs A and B, ଯେମିତି ଦିଆଯାଇଛି ସେମିତି କରିବ। Some sentences are wrong, କେତେଟା ସେଣ୍ଟେନ୍ସ ଭୁଲ ଅଛି ଆ ଦେହରେ ହେଲା, ତାକୁ ତୁମେ ଠିକ୍ କରିବାର ଅଛି। ଯେମିତି ଏକ୍ଜାମ୍ପଲ୍ ଦେଇଛି Mister Rao likes to eat fish, ତୁମେ କ'ଣ କଲ ନୋ ହେଲା, ନେଗେଟିଭ୍ ଚେଞ୍ଜ କଲ ତାକୁ, no he does not eat fish, he is a vegetarian. ସେମିତି ଲେଖିବ ପିଲେ। ୱାଟର ଫ୍ରିଜେସ୍ ଯେମିତି ଅଛି, water freezes at 4 degree Celsius, ତୁମେ ଲେଖିବ water freezes at 4 degree Celsius ନୁହେଁ, ନୋ ଲେଖିବ, ଆନ୍ସର୍ କ'ଣ ହେଇଯିବ ନୋ ଇଟ୍ ହେଲା, ନୋ ଇଟ୍ ଡଜ୍ not, ମନେକର no it does not freeze at 4 degree Celsius, no it does not freeze at 4 degree Celsius, it freezes at, answer ଲେଖିବ it freezes at 0 degree Celsius ହେଲା, ଏମିତି ଲେଖିବ। ଲେଖା ହେଇଛି ଯେଉଁ Cuttack is the capital of Odisha, ତାକୁ ଲେଖିବ no it is not capital of Odisha ହେଲା, no it is not capital of Odisha, it is the ମନେକର ଲେଖିବ now Bhubaneswar is the capital of Odisha. ପିଲା ଲେଖିପାରିବେ ଏମିତି Cuttack is the capital of Odisha ଲେଖିବ ନୋ କଟକ is ଲେଖିବ no it is not capital of Odisha, it was the capital of Odisha in the past, ଅତୀତରେ ଥିଲା, ଆଗରୁ ଥିଲା କ'ଣ କଟକ ଥିଲା ଓଡ଼ିଶାର ରାଜଧାନୀ, କିନ୍ତୁ ବର୍ତ୍ତମାନ ଲେଖିବ now Bhubaneswar is the capital of Odisha, ଏମିତି ଲେଖିବ। The sun goes round the sun, sorry sun goes round the earth, ଏଇଟା ଓଲଟା କହିଛି ନୋ, ମନେକର ନୋ ଲେଖିବ ହେଲା, no it does not go round the ଲେଖିବ, no it does not go round the earth ଲେଖିବ, ଦ ସରି ଦ ଆନ୍ସର୍ ଲେଖିବ the earth goes round the sun, ଏମିତି ଲେଖିବ। Viswanathan Anand plays football, ଏଇଟା ଯେଉଁ ଅଛି ତାକୁ କ'ଣ କରିବ ପିଲେ? Viswanathan Anand plays football, Viswanathan Anand ଏଇଟା ଫୁଟବଲ୍ ଖେଳେନି, ସେ ଖେଳନ୍ତି ଚେସ୍ ଖେଳନ୍ତି। ମନେ ଲେଖ ନୋ, ଆନ୍ସର୍ ଲେଖିବ no he does not play, no he does not play football, he plays chess ହେଲା, he plays chess ଏମିତି ଲେଖିବ। ତାପରେ the Prime Minister of India lives in Mumbai, ମୁମ୍ବାଇରେ ରହନ୍ତିନି, ସେ ଦିଲ୍ଲୀରେ ରହନ୍ତି, ଲେଖିବ no he does not live in Mumbai, he lives in Delhi ହେଲା କି? ବୁଝିପାରୁଥିବ ପିଲେ ଯାହା ଦିଆଯାଇଛି। ସେଇଭଳିଆ ଦେଖିବା, ସେମିତି ଆଉ କେତେଟା ବି ଦେଇଛି ଦେଖ। ୱାଟର ଦେଇଛି, water floats on oil, ଏଇଟା ଦେଇ ତାକୁ କ'ଣ ଠିକ୍ କରିବା? ନୋ, ମନେକର no it does not float on oil, ମନେକର no it does not float on oil, answer ଲେଖିବ oil floats on water, oil floats on water. ତାପରେ ଦେଇଛି a rose is a kind of fruit, ଲେଖିବ no it is not a kind of fruit, ଲେଖିବ a rose is a kind of flower, answer ହେବ a rose is a kind of flower. Sachin plays hockey, no he does not play hockey, ଲେଖିବ he plays cricket. Vande Mataram is a national anthem, ପିଲା ବୁଝିପାରୁଥିବ Vande Mataram is a ନ୍ୟାସନାଲ୍ ଆନ୍ଥେମ୍ ଯେଉଁଟା, ତାକୁ କ'ଣ କରିବ ତାହେଲେ? ନୋ କ'ଣ ଲେଖିବ? No, it is not our, ମନେକର no, it is not our national anthem, ହେଲା କି? ଲେଖିବ it is our national song, ହେଲା କି? ଏଠି ଲେଖିବ it is our national song। ବୁଝିପାରୁଥିବ ପିଲେ। ଦେନ୍ ଯେଉଁଟା ଅଛି ଦେଖ, New York is the capital of USA। New York is the capital of USA। So ଏଠି ତୁମେ କ'ଣ କରିପାରିବ? No, it is not capital of USA, ହେଲା। Washington is the capital of USA। Washington is the capital of USA। ପିଲେ ବୁଝିପାରୁଥିବ, ଯେମିତି କୁହ ସେମିତି ଲେଖିବ। ଦେଖ ପିଲେ, ବର୍ତ୍ତମାନ ହେଉଛି ଆକ୍ଟିଭିଟି 4, ୱାର୍କ ଇନ୍ ପେୟାର୍ସ ଯେଉଁ ଦେଇଛି, କେମିତି କାମ କରିବାର ଅଛି ଦେଖ। କ୍ୱେଶ୍ଚିନ୍ ଦେଇଛି, work in pairs, match the following 1 to 6 with the present simple and present progressive। A to F ଯେଉଁ ଲେଖା ହେଇଛି, ହେଲା। ଆଚ୍ଛା, ଦେଖିବାର ଅଛି କେଉଁଟା କେଉଁଟା ଦେଖିବାର ଅଛି, ମାନେ ୱାନ୍ ସେଣ୍ଟେନ୍ସଟା କେଉଁ ଫର୍ମରେ ଅଛି। ପ୍ରେଜେଣ୍ଟ ସିମ୍ପଲ୍ ଯଦି ଅଛି, ପ୍ରେଜେଣ୍ଟ ସିମ୍ପଲ୍ କ'ଣଟା? ଦେଖ ପିଲେ, question number 1, I live in Sambalpur, ଅର୍ଥାତ୍ ମୁଁ ବର୍ତ୍ତମାନ ସମ୍ବଲପୁରରେ ରହୁଛି। ତାହେଲେ ଏଇଟା କ'ଣ ହେଇଯିବ ପିଲେ? ଏଇଟା ହେଇଯିବ, ମନେ ରଖିଥାଅ, ଏଇଟା ହେଲା ବର୍ତ୍ତମାନ ରହୁଛି, ସମ୍ବଲପୁର ରହି ଆସୁଛି, ଅର୍ଥାତ୍ ପରମାନେଣ୍ଟ ଫ୍ୟାକ୍ଟ ଏଇଟା ହେବ। ମାନେ 1 ନମ୍ବରଟା ହେଲା ପରମାନେଣ୍ଟ ଫ୍ୟାକ୍ଟ, ହେଲା। 2 ନମ୍ବରଟା ଯେଉଁ ଦେଇଛି ଦେଖ, She is staying with her aunt at the moment। ସେ ଏହି ସମୟରେ କ'ଣ ତା ଆଣ୍ଟି ସହିତ ରହୁଛନ୍ତି, ବୁଝିପାରୁଛ ପିଲେ? ତ ଏଇଟା ଆନ୍ସର୍ ହେବ ଟେମ୍ପୋରାରୀ ଆକ୍ସନ୍, ଏବେ ଅଛି ସେ, ତାହେଲେ ଟେମ୍ପୋରାରୀ ଆକ୍ସନ୍ ଦୁଇରେ ଦେଖିପାରୁଥିବ। ଆଉ ତିନି ଯେଉଁ କହୁଛି toffees are very sweet, toffees କଥା କହୁଛି, ଭେରି ସୁଇଟ୍। ଟଫିଜ୍ ହେଲା କ'ଣ? ନର୍ମାଲି କଥା କହୁଛି, ମାନେ ଚକୋଲେଟ୍ ଆମର ମିଠା ଲାଗେ, ତାହେଲେ କହିପାରିବା ଏଇଟା ଜେନେରାଲ, ବୁଝିପାରୁଛ? ପ୍ରେଜେଣ୍ଟ ସିମ୍ପଲ୍ ଜେନେରାଲ ହେଉଛି, ହେଲା, ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍। ତାପରେ ଦିଆଯାଇଛି 4 ନମ୍ବରରେ, his English is getting better than better than better all the time। ମନେକର ଏଠି କ'ଣ ହେଇଯିବ ତାହେଲେ? 4 ନମ୍ବର ଆନ୍ସର୍ ଯଦି ଆମେ ଲେଖିବା, 4 ନମ୍ବର ହେଇଯିବ ଇ। ଇ ହେଲେ କ'ଣ ହେଇଯାଉଛି ଦେଖ, ସମଥିଙ୍ଗ ହାପେନିଂ, ହେଲା, ଏଇ ସମୟରେ ଘଟୁଛି, ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭର। ଦେଖ, I usually go to school on foot। ମନେକର ବର୍ତ୍ତମାନ ସେ କହୁଛି I usually go to school on foot ଦିଆଯାଇଛି, ତ ଏଠି ଆମେ କହିପାରିବା, ହେଲା କି, ଏଠି କହିପାରିବା ହାବିଚୁଆଲ୍ ଆକ୍ସନ୍, ମାନେ ସବୁବେଳେ, ୟୁଜୁଆଲି ଲେଖା ହେଇଛି, ତ ସବୁବେଳେ ସେ ଯାଉଛି, ବୁଝିପାରୁଛ ପିଲେ? Then look, two swans carrying a tortoise। ଦେଖ, ଦେଖାଯାଉଛି, ଲୁକ୍ ଚାହାଁ, ଦୁଇଟା ହଂସ ଗୋଟିଏ କଇଁଚକୁ ନେଇକି ଯାଉଛନ୍ତି। ତ ଆମେ କହିପାରିବା ପିଲେ, ସମଥିଙ୍ଗ ହାପେନିଂ ନାଉ, ହେଲା, ବର୍ତ୍ତମାନ ଯେଉଁଟା ଘଟୁଛି, ସମଥିଙ୍ଗ ହାପେନିଂ ନାଉ। ପିଲେ ବୁଝିପାରୁଛ? ଆମର ଆକ୍ଟିଭିଟି 4 ସରିଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଦେଖିବ ଆକ୍ଟିଭିଟି 5 କ୍ୱେଶ୍ଚିନ୍ ଯାହା ଅଛି ଦେଖ ପିଲେ। ଆଚ୍ଛା, look at the window, ବାହାରକୁ ଚାହିଁବ। Then what do you see? ଯାହା ଦେଖୁଛ, ହେଲା। Write three sentence about the things you see। ଯାହା ଦେଖିଲେ ତିନି ସେଣ୍ଟେନ୍ସ ଲେଖିବ, ହେଲା। Round out and see who else written one exact like you for today। ମାନେ ତୁମ ସାଙ୍ଗମାନଙ୍କୁ ମଧ୍ୟ କହିବ ଲେଖିବା ପାଇଁ, ଦେଖ କିଏ କ'ଣ ଲେଖୁଛନ୍ତି ସେଇଟା ରାଉଣ୍ଡ କରିବ, ହେଲା କି? ତ ସେମିତି ଖାଲି କହିଦେଉଛି ଆନ୍ସର୍ କ'ଣ କ'ଣ ଲେଖିବ ପିଲେ, ହେଲା। ସେ ଦେଇଛି, ବାହାରକୁ ଚାହିଁଲେ ତୁମେ କ'ଣ ଦେଖିବ? ମନେକର ବାହାରକୁ ଚାହିଁଲେ ବର୍ଷା ହେଉଥିବ, ବର୍ଷା ଦିନ ଚାଲିଛି, ଲେଖିବ it is raining outside, ହେଲା। ଆନ୍ସର୍ ଲେଖିବାରେ ଫାଷ୍ଟ it is raining, ହେଲା କି? ଫାଷ୍ଟ ଲେଖିବ ମନେକର it is raining outside, it is raining ଲେଖିଦେବ, it is raining outside। ତାପରେ ଲେଖିପାରିବ ଦୁଇରେ ଆଉ କ'ଣ ହେଉଥିବ, ମନେକର ଦେଖିଦେବ କେତେ ପିଲା ଗୁଡ଼ିକ ସ୍କୁଲ ଯାଉଥିବେ, ହେଲା କି? ଲେଖିବ the children are going to school, ଲେଖିପାରୁଛ? ଏମିତି ଲେଖିବ। ଆଉ କ'ଣ ଦେଖିବ ନା କେତେ କୃଷକମାନେ ପଡ଼ିଆରେ କ'ଣ କରୁଥିବେ? ହଳ କରୁଥିବେ କି ଚାଷ କରୁଥିବେ, the farmers are ploughing their field, ଏମିତି ଲେଖିବ, ହେଲା। ବୁଝିପାରୁଛ? ଏମିତି ତିନିଟା ଧାଡ଼ି ତିନିଟା ଧାଡ଼ି ହିଁ ଲେଖିବ, ଅଧିକା ଲେଖିବନି। ଦେଖ ପିଲେ, 6 ନମ୍ବରଟା ଯେଉଁ ଦେଇଛି activity 6, use either the present simple or the present progressive to complete the dialogue। A dialogue complete ହେବା ପାଇଁ କ'ଣ କ'ଣ ଲଗେଇକି ଆମେ ଡାଇଲଗ୍ କମ୍ପ୍ଲିଟ୍ କରିବା ଭଲସେ ପିଲେ ଦେଖ। ଦେଖ ପିଲେ, ଯେଉଁ ଦିଆଯାଇଛି, ଫାଷ୍ଟ ଦିଆଯାଇଛି you do ଲେଖା ହେଇଛି, କ୍ୱେଶ୍ଚିନ୍ ମାର୍କ ଅଛି, ତାହେଲେ ଆମେ ଲେଖିପାରିବା କ୍ୱେଶ୍ଚିନ୍ ମାର୍କ ଅନୁସାରେ ଯେଉଁ ଦିଆଯାଇଛି ଆମେ ଲେଖିପାରିବା ଏଇଟା what are you doing। ମନେକର ଏଇଟା ଲେଖିବ what are you doing, ହେଲା। ଆନ୍ସର୍ ହେଇଯିବ ତା are you doing, ମନେକର are you doing, ହେଲା, are you doing, what are you doing। ତାପରେ ଯେଉଁ ଲୋପା ଦେଇଛି nothing much, I dash learn how to dance, ଏଇଟା ଦୁଇ ଦେଇଛି ଦେଖିପାରୁଛ। ତ ଏଠି କ'ଣ ହେଉଛି ବୁଝିପାରୁଛ ପିଲେ? ଏଠି ଆମେ କହିପାରିବା, ହେଲା, I am, ମନେକର I am learning, ହେଲା, I am learning ଏମିତି ଆନ୍ସର୍ ହେବ। ତାପରେ ଯେଉଁଟା ଦେଇଛି ହେଲା, ପଚାରିଛି ମି, ହେଲା, I work ଦେଇଛି, ଏଇଟା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କରିବା। ଏଇଟା ହେଇଛି କ'ଣ? Me, I am working at a training school, the school offers, ହେଲା, ଏଇଟା ସ୍କୁଲ ପ୍ରଦାନ କରେ, ସବୁବେଳେ ପାଇଁ ପ୍ରଦାନ କରେ, ଏଇଟା କିଛି ମନେକର ଦେଖାଏ କି ପ୍ରଦାନ କରେ। ଏଇଟା ହେଲା ଆମ ପ୍ରେଜେଣ୍ଟ ସିମ୍ପଲ୍ କହିଲେ, ବୁଝିପାରୁଛ ପିଲେ? ଦେନ୍ ତାପରେ ଦେଇଛି ତୁମେ ପସନ୍ଦ କର କି, ଅର୍ଥାତ୍ do you like, ମନେକର do you like the job ହେବ, do you like the job. ସେହିପରି ଯେଉଁଟା ଦେଇ ସୀମା ପଚାରିଛି, ଅଫକୋର୍ସ I prefer, ଯେଉଁଟା ଦେଇଛି of course I prefer this job। ମନେକର ପ୍ରେଜେଣ୍ଟ ସିମ୍ପଲ୍ ପ୍ରିଫର୍ ଲଗେଇବ, ଏସ୍ କି ING ଲଗେଇବ ନାହିଁ। Job because I am also, ମନେକର I am also learning ଲେଖିବ ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, I am also learning a lot how to cook, ଯେମିତି ଦେଖିପାରୁଛ ପିଲେ। ସେମିତି ଲୋପା କୁହାଯାଉଛି how sorry what they teach now ଦିଆଯାଇଛି, ତ ଏଠି କହିପାରିବ what are they teaching now, ମନେକର what are they teaching now. ତାପରେ ରାଇଟ୍ now ଦେ କ'ଣ କୁହାଯାଉଛି ହେଲା, ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ they are giving lessons on Chinese food, you know Chinese dishes taste, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଟେଷ୍ଟ, ସେ ଟେଷ୍ଟ ରଖିବ, ଟେଷ୍ଟ ସୋ ଗୁଡ୍ ହେଲା। ତାପରେ ଦେଇଛି can you join the classes some day, ମୁଁ ମାନେ କିଛି ଦିନ ବା କେବେ ବି କ୍ଲାସ୍ ଜଏନ୍ କରିପାରେ କି ହେଲା। ଆନ୍ସର୍ ତୁମେ କ'ଣ ଲେଖିବ ପିଲେ? ଆନ୍ସର୍ ଆମେ ଲେଖିପାରିବା ସିଓର। ଆଚ୍ଛା, ସେ ସିଓର ସେମାନେ ଚାହାନ୍ତି ହେଲା କି, ଦେ ୱାଣ୍ଟ ହେବ, ଦେ ଆର୍ ୱାଣ୍ଟିଂ କରିବା ଚାହୁଁଛନ୍ତି ହେବନି, ସେମାନେ ଚାହାନ୍ତି, they want more and more students to join their school ହେଲା। ବୁଝିପାରୁଛ ପିଲେ? ଏମିତି କରିପାରିବ। ବର୍ତ୍ତମାନ ଦେଖିବା ଏକ୍ସପ୍ରେସିଂ ପାଷ୍ଟ ଟାଇମ୍ ହେଲା କି, ପାଷ୍ଟ ଟାଇମ୍ଟା କେମିତି ଏକ୍ସପ୍ରେସ୍ କରାଯାଉଥିଲା। ମନେକର ପାଷ୍ଟ ପ୍ରୋଗ୍ରେସିଭ୍ ହେଲା, past simple, sorry present perfect, present perfect progressive ଆଉ ପ୍ରେଜେଣ୍ଟ ସିମ୍ପଲ୍। ଦେଖ ଏଠି ପିଲେ ପ୍ରେଜେଣ୍ଟ ସିମ୍ପଲ୍ କଥା କହିଲେ ସେ କ'ଣ କ'ଣ କୁହାଯାଇଛି। ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣ ନା ପାଷ୍ଟ ଆକ୍ସନ୍ ହେଉଥିବ, ସରିଯାଇଥିବ ଅଲରେଡ଼ି ହେଲା, ପ୍ରେଜେଣ୍ଟ ରିଲେଭାନ୍ସ ଥିବ, I have already Don ହେଲା, I have already done the homework, ଏଟା ହେଲା ପାଷ୍ଟ ହେଲା। ଦେଖ ସେମିତି ପ୍ରେଜେଣ୍ଟ ପରଫେକ୍ଟର for something that started in past and continued, ମୁଁ ଯାଇ ଆସୁଛି, ଅର୍ଥାତ୍ କଣ୍ଟିନ୍ୟୁ କରି ଆଗରୁ ଅତୀତରୁ ଆରମ୍ଭ ହୋଇଛି, ଏବେ ବି ସେଇଟା କଣ୍ଟିନ୍ୟୁ ଥିବ, ସେଇଟା ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲଗେଇ ପାରିବା। ପାଷ୍ଟ ସିମ୍ପଲ୍ ପିଲେ ମନେକ ସମ୍ ଦେଖ ଏଠି ହାପେଣ୍ଡ ଇନ୍ ମୋମେଣ୍ଟ, କିଛି ସମୟ ପୂର୍ବରୁ ଘଟିଥିବ ହେଲା, ଅର୍ ପିରିୟଡ଼ ଅଫ୍ ଟାଇମ୍, ଏଇଟା କିଛି ଦିନ ପୂର୍ବରୁ ଘଟିଥିବ, ଅତୀତରେ ଯେଉଁଟା ଘଟିଥିବ ତାକୁ ଆମେ ପାଷ୍ଟ ସିମ୍ପଲ୍ କହୁଛେ। ଯେମିତି କହିପାରିବେ India became free in 1947 ହେଲା, ଏଗୁଡ଼ା ସବୁ। ତ ପାଷ୍ଟ ପରଫେକ୍ଟ କଥା କହିଲେ ଫର୍ ଆନ୍ ଓଲ୍ଡର ଆକ୍ସନ୍, ଯେଉଁଟା ଅତୀତରେ ଯେଉଁ କାର୍ଯ୍ୟଟା ଘଟିଥିବ ତାକୁ ଆମେ କହିପାରିବା ହେଲା। ପାଷ୍ଟ ପ୍ରୋଗ୍ରେସିଭ୍ କଥା କହିଲେ of an action in progress in past, ମାନେ ଖାଉଥିଲା ପିଉଥିଲା କି ଖାଉଥିଲେ ପିଉଥିଲେ ଡେଉଁଥିଲେ ଖେଳୁଥିଲେ ହେଲା, ଏଗୁଡ଼ା ସବୁ ଅତୀତରେ ହେଇଥିବ। ଏଗୁଡ଼ାକୁ ଆମେ ଦେଖିବା ଏକ୍ସରସାଇଜ୍ 1। ଫାଷ୍ଟ ଦେଖ ଏକ୍ସରସାଇଜ୍ 1 କ'ଣ ଦେଇଛି, ଭଲସେ ପିଲା ବୁଝିବାକୁ ଚେଷ୍ଟା କର। Complete the following conversation using their past simple or present perfect form of verb the bracket ହେଲା। ଚେଞ୍ଜ କରିବା ଆମେ ଭଲସେ ପିଲା ବୁଝିବ କ'ଣ କ'ଣ ଲେଖିକି ଚେଞ୍ଜ କରିବା। ଫାଷ୍ଟ ଦେଖ କ'ଣ କ'ଣ କରାଯାଇପାରିବ। ଦେଖ ଯେଉଁଟା ଦେଇଛି Ashok, what are these people doing they here, what are these people doing here, ଏଠା ଲୋକମାନେ କ'ଣ କରୁଥିଲେ ହେଲା। ତ କହିପାରିବ ତାହେଲେ ଏଇଟା କ'ଣ କ'ଣ ଘଟିଥିଲା କି, ବୁଝିପାରୁଛ କ'ଣ ଘଟିଲା, ତୁମେ କହିପାରିବ what was happened ହେଲା କି, ଯେଉଁଟା ଅଛି what bracket happen ଅଛି ଲେଖିପାରିବ what has sorry what was happened, what was happened ହେଲା, ସରି ହ୍ୱାଟ୍, ହଁ ସରି ହାଜ୍ ହେବ, ୱାଜ୍ ନୁହଁ, what has happened. Bini କହିବ there has been, ମନେକର ବିନି କହିପାରିବ there has been an accident ହେଲା କି, there has been an accident. ପୁଣି ଅଶୋକ ଆନ୍ ଆକ୍ସିଡେଣ୍ଟ, ଆଶ୍ଚର୍ଯ୍ୟ ହେଇଯାଉଛି ହେଲା। ଆଚ୍ଛା what happen exactly, ତାର କ'ଣ ଘଟିଲା ପ୍ରକୃତରେ, ଏଇଟା ପାଷ୍ଟ ସିମ୍ପଲ୍ ହେବ, ତ ହ୍ୱାଟ୍ ମନେକର what happened exactly happened ହେଲା, ଇଡି ଲଗେଇବ ଖାଲି। ତାପରେ ବିନି ଏ କ୍ୟାଟ୍ ରନ୍ ଆକ୍ରସ୍ ଯେଉଁଟା ଦେଇଛି ର୍ୟାନ୍ ହେଲା କି, ଗୋଟେ ବିଲେଇ ଦୌଡ଼ି ଆସିଲା, ଅର୍ଥାତ୍ cat ran across the road in front of the car. The driver ମନେକର ଦ ଡ୍ରାଇଭର ଇଏ ମଧ୍ୟ present simple sorry past simple ହେବ, try to apply the brake and hit ହେଲା, ପାଷ୍ଟ ସିମ୍ପଲ୍ ହେଲା, ହିଟ୍ର ମନେକର ହିଟ୍ରେ ପାଷ୍ଟ ସେ ହିଟ୍ ହିଁ ହୁଏ, ସେମିତି ଲେଖିଲେ ତାହେଲେ on the side of the road ହେଲା। ଅଶୋକ when it happened ମାନେ କେତେବେଳେ ଘଟିଲା କ୍ୱେଶ୍ଚିନ୍ ପଚାରିଛି, ଇଟ୍ ହାପେଣ୍ଡ ହେବା କଥା ପାଷ୍ଟ ସିମ୍ପଲ୍ ହେବା କଥା, ଯଦି କ୍ୱେଶ୍ଚିନ୍ ମାର୍କ ଅଛି କହିପାରିବ when did it happen ହେଲା କି, when did it happen. Bini about 10 minutes ago. Ashok ତାପରେ କହୁଛି ହାଜ୍ ମନେକର ଅଶୋକ କହୁଛି anyone call for an ambulance, କେହି ଆମ୍ବୁଲାନ୍ସ ଡାକିଛନ୍ତି ନା ନାହିଁ ସେ ଜାଣିବାକୁ ଚାହୁଁଥିଲେ କ୍ୱେଶ୍ଚିନ୍ ମାର୍କ ପଚାରିଛି, ତାହେଲେ କହିପାରିବ has anyone called, has anyone called for an ambulance. Bini no not yet, ବର୍ତ୍ତମାନ କେହି ନୁହଁ। ଦ ପୋଲିସ ମନେକର ପୋଲିସ ଆରାଇଭ୍ ଅଛି, ଅର୍ଥାତ୍ ପୋଲିସ ଆସି ପହଞ୍ଚିଲା ହେଲା କି, the police have arrived, police have arrived, they will take care of the, ସେମାନେ ଯତ୍ନ ନେବେ। Ashok there is the second accident we have here this week, ମାନେ ଏଇ ସପ୍ତାହରେ ଏଟାର ସେକେଣ୍ଡ, ଅର୍ଥାତ୍ ଆମେ କହିପାରିବା we have had, ମନେକର We have heard, ହାର୍ଡ଼ର ହେଲା କି ପାଷ୍ଟ, ସରି, ପ୍ରେଜେଣ୍ଟ ପରଫେକ୍ଟ ଲଗେଇବା ଯଦି have hard ହେଇଯିବ ମନେରଖ। ତାପରେ we should have a road home, ଏଠାରେ ହୋମ୍ କରିବା ଦରକାର, ସେଥିପାଇଁ ସେ କହିଛି। ବର୍ତ୍ତମାନ ଦେଖ ପିଲେ, ଆକ୍ଟିଭିଟି 2ଟା କ'ଣ କରିବା ହେଲା। ଆକ୍ଟିଭିଟି 2 ଯାହା ଦେଇଛି, କୁହାଯାଇଛି Mr. Das make the sentence using the present perfect progressive, the present perfect progressive ଲଗେଇ କରିବ ହେଲା। ଯେଉଁଟା ଅଛି Mr. Das is very tired, work hard, ସେ ଲେଖିବ। ତୁମେ କ'ଣ କରିପାରିବ? ସରି, ମିସେସ୍ ଦାସ କରିପାରିବ, Mrs Das or she has been working hard ହେଲା କି। ଆନ୍ସର୍ ହେଇଯିବ ତାର ପିଲେ ମନେକର ସି ହାଜ୍ ବିନ୍, ଏ ଯେଉଁ ଅଛି she has been working hard କରିବ ଏଠି, she has been working hard ହେଲା କି, she has been working hard କରିବ। ନହେଲେ ମନେକର ସି ହାଜ୍ ବିନ୍ ଲେଖିପାରିବା ପିଲା ଆମେ, she has been working hard ଯାହା ଅଛି, she has been working hard ହେଲା ଲେଖିପାରିବା, she has been working hard ଏମିତି ଲେଖିବ ହେଲା। ସେମିତି ହେଇଛି their son Ashok has got a headache, ମୁଣ୍ଡ ବିନ୍ଧେ ଯେଉଁଟା କହୁଛି ହେଲା, ୱାଚ୍ ଟିଭି ଅଲ୍ ଇଭିନିଂ। ତ କ'ଣ ଲେଖିପାରିବ ତାହେଲେ ହେଲା ମନେରଖ ସେମିତି ଲେଖିବ ଯଦି ଏଇଟା ହେଇଯିବ ସେହିପରିକା। ଦେଖ, ସରି, ମୁଁ ଛାଡ଼ିଗଲି ଗୋଟେ। ହଉ, ମିଷ୍ଟର ଦାସ ଲୁକ୍ସ ପେଲ୍ ହେଲା, ମାନେ କ୍ଳାନ୍ତ ଲାଗିବା ଯେଉଁଟା ହେଲା, କହିପାରିବ ହି ମନେକର he has not been feeling well all day. ଏହାର ଆନ୍ସର୍ ଲେଖିବ he has not been feeling well all day, ବୁଝିପାରୁଛ? ତାପରେ ଦେୟାର ସନ୍ ଯେଉଁ କଥା କୁହାଯାଇଛି, ଏଇଟା ଆମେ କରିପାରିବା their son Ashok has got a headache ଲେଖା ହେଇଛି, ତାକୁ ଆମେ କ'ଣ କରିପାରିବା? He has been watching, ମନେକର he has been watching till TV all evening, ମନେକର he has been watching TV all evening. ତାପରେ ଦେଖ, their daughter Bini has got no money left ହେଲା ବାଏ କ୍ଲଥେସ୍ ଯାହା ଦିଆଯାଇଛି, ଲେଖିବ କ'ଣ ଏଇଟା ହେଇଯିବ ନା ସି ମନେକର she has been buying clothes, answer ହେଇଯିବ she has been buying clothes. ସେହିପରିକା they are sitting idle and can not do anything the rain since evening ଯେଉଁଟା ଦିଆଯାଇଛି, ତାକୁ କ'ଣ କରିପାରିବ? ଏ ଦେଇଛି it has been raining, ମନେକର it has been raining since the evening, it has been raining since the evening. ପିଲେ, ଆକ୍ଟିଭିଟି 2 ତୁମେ କରିପାରିବ। ଆକ୍ଟିଭିଟି 3କୁ ଆସିବା। ଆଚ୍ଛା, ଦେଖ ପିଲେ, ଆକ୍ଟିଭିଟି 3 ଆମେ ମ୍ୟାଚିଂ କରିବାର ଅଛି ହେଲା। ଦେଖ, ସେ କହୁଛି, କ୍ୱେଶ୍ଚିନ୍ ଦେଇଛି I can go home now, ତ ଆମେ କେଉଁଟା ଲେଖିବା ପିଲେ? ମନେ ରଖିଥିବ I can go home now ଗୋଟା ଅଛି, ଦେଇଛି କ'ଣ ଏଇଟା ସିଧା ଅଛି ପିଲେ, ମନେକର I have finished my class work ହେଲା। ମନେକର ଯେଉଁ ଦୁଇଟା ଦେଇଛି ତା କେଉଁଟା କେଉଁଟା ଲେଖିବାର ଅଛି। ଦୁଇଟା ମାନେ ଦେଖିପାରୁଛ ପିଲେ ହେଲା, ସବୁଥର ଆର ବି କ'ଣ ଅଛି, ଦୁଇଟା ଅଛି, ଏଇଟା ଗୋଟେ, ଏଇଟା ଗୋଟେ ଅଛି, ଆର ବି ଦୁଇଟା ଅଛି, ତ କେଉଁଟା କେଉଁଟା ଆମେ ଲେଖିବା? ମନେକର ଆମେ ଫାର୍ଷ୍ଟରେ ଲେଖିଲେ, ଏଇଟା ଲେଖିଲେ, ତ ସେକେଣ୍ଡଟା ଲେଖିବା ୟୁ ଆର୍, ମନେକର you look tired, you look tired, R answer କ'ଣ ହେବ? Have you been working in the garden, ଏଇଟା ଆନ୍ସର୍ ହେବ, ବୁଝିପାରୁଛ? ଟେଲ୍ the truth, ସତ କୁହ ହେଲା। ଏଇଟା ତାହେଲେ କ'ଣ କ'ଣ ହେବ? Have you broken the window ନହେଲେ have you been breaking the window, ଏଇଟା କ'ଣ କ'ଣ ଯଦି ପଚାରିବ, have you broken, ତୁମେ ଭାଙ୍ଗିଛ କି, ଭାଙ୍ଗିଥିଲ କି, ତା ସତ କୁହ, ବୁଝିପାରୁଛ? ଦେଖିବା your eyes are red, ମନେକର your eyes are red, ତୁମ ଆଖି ଲାଲ ହେଲା। ଏଇଟା କ'ଣ ହେଇଥିବ ଆନ୍ସର୍ ଦେଖିବା, you cried or you have been crying ଦେଖାହେଉଛି କ'ଣ, you have been crying ହେଲା, ତୁମେ କାନ୍ଦୁଥିଲ ବୋଧେ, ତୁମ ଆଖି ଲାଲ ପଡ଼ିଛି। ତାପରେ ନା you can live in that room, ଏଇଟା ଯେଉଁ କୁହାଯାଉଛି ତାର ଆନ୍ସର୍ ହେବ ଦୁଇଟା ଦେଇଛି, we have repaired the roof, we have been repairing ହେଲା। We have repaired, we have been repairing ମାନେ ରିପେୟାରିଂ କରୁଥିବ, ଏଇଟା ତ ହେଇପାରିବନି ନା, ଆମେ ଆଗରୁ ରିପେୟାରିଂ କରିସାରିଛେ, ତ କହିପାରିବା ରହିପାରିବ ବୋଲି, ବୁଝିପାରୁଛ ପିଲେ? ଆମର ଆକ୍ଟିଭିଟି 5 ସରିଛି, ସରି 3 ସରିଛି, ବର୍ତ୍ତମାନ 4କୁ ଆସିବା। ଆକ୍ଟିଭିଟି 4 କ'ଣ କୁହାଏ ଦେଖ, fill in the blanks with the past simple or present perfect forms of the verbs given in the ବ୍ରାକେଟ୍ରେ ଦିଆଯାଇଛି। କ'ଣ କ'ଣ କେଉଁ ଭର୍ବ ଲଗେଇ ଦେଖ ହେଲା। ଦେଖ ଏଠି କ'ଣ କରିପାରିବା, ଲେଖା ହେଇଛି ପାଷ୍ଟ ସିମ୍ପଲ୍ ଲଗେଇବ ନହେଲେ ପ୍ରେଜେଣ୍ଟ ପରଫେକ୍ଟ ଲଗେଇବ। ଆଚ୍ଛା, ତୁମେ ଏଇଟା ମାନେ ହେଉଛି ତୁମେ ଜଗୁକୁ ଲାଷ୍ଟ ଟାଇମ୍ ଦେଖିଥିଲ କି ବା ଦେଖିଲ କି, ଆମେ କହିପାରିବା ଏଇଟା ପାଷ୍ଟ ସିମ୍ପଲ୍ ହେବ। ମନେକର did you C, ଏଇଟା ଲେଖିପାରିବ did you C, answer ଲେଖିବ ଏଠି did you C, ଏଇଟା ହେବ Did you see, ହେଲା କି? Did you see? Bakul କହୁଛି, ହେଲା, ଏଠି କହିବା ଜଷ୍ଟ କମ୍ ଫ୍ରମ୍ ହାଉସ୍। ହଁ, ତ ବକୁଲ ଆନ୍ସର୍ ଦେଉଛି, I have just come from house, ମୁଁ ବର୍ତ୍ତମାନ ଘରୁ ଆସିଲି। I have just ଲେଖିବ, have ମନେକର have just come from house. He is in bed, ସେ ବେଡ଼୍ରେ ଥିଲା। ହି ଏଟା ଲେଖିବ, ବି ଦେଇଛି, ବି ଭର୍ବ ଲଗେଇବା କଥା କଲେ ବିନ୍ ହେଇଯିବ। ହି ହ୍ୟାଜ୍ ବିନ୍, ମନେକର he has been very ill last 3 days actually. ବୁଝିପାରୁଛ ପିଲେ? ଏମିତି କରିପାରିବ, ହେଲା। ତାପରେ ଦେଖ, ତାପରେ I am sorry to hear that, so that's why he dash not come to the party last night ଯେଉଁ ଦିଆଯାଇଛି, ତାକୁ କ'ଣ କରିପାରିବା? ହେଲା, କମ୍ କଥାକୁ ନଟ୍ କମ୍, ଅର୍ଥାତ୍ ସେ ଲେଖିପାରିବ ହି did not କମ୍, ଆସିପାରିଲା ନାହିଁ। He did not come to party the last night. ଆଚ୍ଛା, ବକୁ ତାପରେ କହୁଛି, ଆଚ୍ଛା, ସି ହିମ୍, ଆଚ୍ଛା, ତ ଆସିଛନ୍ତି ଦେଖିବା ପାଇଁ, ଅର୍ଥାତ୍ କ'ଣ ଡକ୍ଟର ହାଜ୍ ସିନ୍, ମନେକର doctor has seen him twice now, ଦୁଇଥର ଦେଖି ସାରିଲାଣି। He is coming again tomorrow, ଆସନ୍ତାକାଲି ପୁଣି ବି ଆସିବେ, ହେଲା। ଦେଇଛି on by the way, Jagu has sent your book, ନହେଲେ ତୋ ବହିଟା ସେ ଫେରେଇ ଦେବ, ହେଲା, ଫେରେଇ ଦେଇଛି, ସରି, ଫେରେଇ ଦେଇଛି। ଆକ୍ଟିଭିଟି 5 କି ଆସିବା ପିଲେ। ଆକ୍ଟିଭିଟି 5 କ'ଣ କହୁଛି ଦେଖ। ଆକ୍ଟିଭିଟି 5 ଦେଖ ପିଲେ, ଯାହା ଦିଆଯାଇଛି। Combine the sentences using single into ones, past perfect or past simple of the verb. ତାକୁ କମ୍ବାଇନ୍ କରିବ। ଦ ମନେକର the alarm clock rang, I woke up, ହେଲା। ସିଙ୍ଗିଲ୍ କଲେ କେମିତି କମ୍ବାଇନ୍ କରିବ? ମନେକର ଆଜ୍ ସୁନ୍ ଆଜ୍ ଦେଇଛି, ଆଜ୍ ସୁନ୍ ଆଜ୍ ଆନ୍ସର୍ ଲେଖିବ, as soon as the alarm clock, ତାପରେ ଲେଖିବ, ଏଇଟା ଲେଖିବ, ମନେକର ଏଇ ଯେଉଁ କଥା, ତାପରେ ଏଇଟା ଲେଖିବ, ହେଲା। Alarm clock rang, then I wake up, ହେଲା, କମା ଦେଇକି ଲେଖିବ I wake up. ବୁଝିପାରୁଛ ପିଲେ? ଦେନ୍ ଯେଉଁଟା ଅଛି ଆଫ୍ଟର କଥା ଦେଇଛି, ତାପରେ ହେଲା କହିପାରିବ, ମନେକର I cleaned my teeth, I took bath. ତୁମେ ଆଗେ କ'ଣ କରୁଥିବ? ମନେକର ଆଗେ ଦାନ୍ତ ସଫା କରୁଥିବ। ସୋ କହିପାରିବ I had, ମନେକର I had, ହେଲା, I କ୍ଲିନ୍ଡର ପାଷ୍ଟ, ସରି, ହଁ, ପାଷ୍ଟ ପରଫେକ୍ଟ କରିବ। ଆଫ୍ଟର I had, ମନେକର after I had cleaned my teeth, I took bath, I took bath. Then କୁହାହେଉଛି ଯଦି I got dressed, ମୁଁ ଡ୍ରେସ୍ ପିନ୍ଧିଲି, I had breakfast. ଯେତେବେଳେ ଏଠି କ'ଣ when କଥା କୁହାଯାଇଛି, ତାଙ୍କୁ କରିପାରିବ when, ମନେକର when I, ହେଲା, ସରି, ହଁ, ଡ୍ରେସ୍ଡ କଥା କୁହାଯାଇଛି। I got dressed କରିପାରିବ, I got dressed when I, ମନେ when I had had, ଏଟା ପାଷ୍ଟ ସିମ୍ପଲ୍ ଅଛି, ହାଡ୍ ହାଡ୍ ହେଇଯିବ, I had had breakfast. ବୁଝିପାରୁଛ ପିଲେ? ତ ଦେଖିବା ସେମିତି I brushed my teeth again and ଦେଇଛି looked, I looked at my watch. ଏଠି କରିପାରିବ ସେମିତି I ମନେକର when I brushed, when ଲେଖା ହେଇଛି ନା, when I brushed my teeth again, when I brushed my teeth again, ହେଲା, I looked at my watch. ବୁଝିପାରୁଛ? I looked, ମନେକର I looked at my watch, I realized it I was late, ହେଲା। When I, ଏଇଟା when ଦେଇଛି ନା, ଲେଖିବ when I looked at my watch, I realized it I was late. I arrived at the school, I remembered it was Sunday. When, ମନେକର ଲେଖିପାରିବ when I arrived at the school, ଯେତେବେଳେ ମୁଁ ସ୍କୁଲରେ ପହଞ୍ଚିଲି, I remembered, ମୋ ମନେ ପଡ଼ିଲା, it was Sunday, ଏହା ଶନିବାର, ସରି, ରବିବାର ଥିଲା ବୋଲି। ବୁଝିପାରୁଛ? ଏମିତି ଲେଖିପାରିବ। ତାପରେ ଦେଖ ଆକ୍ଟିଭିଟି 6 ଯେଉଁ କହିଛି, ହେଲା। ଆଚ୍ଛା, 6 କ'ଣ କହିଛି? Work in pairs. ଆଚ୍ଛା, ଆଜ୍ ସୁନ୍ ଆଜ୍, when ଫେନ୍ ଲଗେଇକି ଦେଖ, ଏଗୁଡ଼ା ସବୁ ଲଗେଇକି ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରିବାର ଅଛି, ହେଲା। ଦେଖ ଜଏନ୍ କେମିତି କରିବ। ମନେକର ଦେଖ ପିଲେ କ'ଣ ଦେଇଛି କ୍ୱେଶ୍ଚିନ୍ଟା, ଭଲସେ ପଢ଼ ସବୁ ଯାକ। Sorry, work in pairs, A and B. Without showing your sentences to your partner, you write 5 sentences using the past perfect tense of verbs. You must put before the sentence as expression you like, as soon as, when, by the time, after, in the meantime, your ପାର୍ଟନର, ରାଇଟ୍ସ ଯାହା ଏମିତି ଦେଇଛି ତାକୁ ଲେଖିଦେଲେ ତୁମେ ତାକୁ କମ୍ବାଇନ୍ କରିବ ଏଗୁଡ଼ା ସବୁ ଲଗେଇକି, ଏଗୁଡ଼ାକୁ ଲଗେଇକି ସବୁ ହେଲା। ତ କ'ଣ କରିବ ପିଲେ ମନେ ରଖିଥାଅ, ଯଦି ଦୁଇଟା ଗ୍ରୁପ୍, ଗୋଟେ ଏ ଗ୍ରୁପ୍ ଆଉ ଗୋଟେ ହେଲା ବି ଗ୍ରୁପ୍ର ପିଲା ମନେରଖ ସ୍ପେସ୍ ତୁମେ ଲେଖିବା ପାଇଁ ଡାକି ଦେଉଛି, ତୁମେ ଲେଖିବ। ଏ ଗ୍ରୁପ୍ର ପିଲା ଯଦି ମନେ ଲେଖୁଛି after I had had tea, ମନେକର after I had had tea। ପୁଣି ଦୁଇରେ ଲେଖୁଛି by the time I had arrived the school। ତିନି ଲେଖୁଛି when I had completed my homework। ଚାରି ଲେଖୁଛି after the teacher had entered the classroom। ପାଞ୍ଚ ଲେଖୁଛି as soon as the peon had rung the prayer bell। ହେଲା, ବି ଗ୍ରୁପରେ ଲେଖିବ ସେମିତି I went for gardening, the lesson work started, I was study to go to school, sorry, I was ready to go to school. Then କହିପାରିବ ଚାରିରେ he started to teach immediately। ହେଲା, ଆଉ ପାଞ୍ଚରେ all the students gathered in the prayer class। ହେଲା, ତାକୁ କମ୍ବାଇନ୍ କରି ଲେଖିଲେ ପିଲାମାନଙ୍କ ଯେଉଁଟା ଲେଖିଥିଲ, ହେଲା, କମ୍ବିନେସନ୍ କରି ଲେଖିଲେ କ'ଣ ହେଇଯିବ ଆନ୍ସର୍ କହୁଛି ଏକରେ ହେଇଯିବ after I had had tea I went for gardening। ଦୁଇରେ when I had completed my homework, ହେଲା, I was ready to go to school। ସିରେ ଲେଖିବ ମନେକର ସେମିତି after the teacher had entered the classroom he started to teach immediately। ହେଲା, ତା ପରବର୍ତ୍ତୀ ଲେଖିବ as soon as the peon had rung the prayer bell all students gathered in the prayer class। ହେଲା କି, ଏତିକି ବୁଝିପାରୁଥିବ, ଏମିତି କରିପାରିବ ଆକ୍ଟିଭିଟି 6ଟା। ହଁ, ତ ଆକ୍ଟିଭିଟି 7 ଦେଖ ପିଲା, ଆକ୍ଟିଭିଟି 7 କ'ଣ ଦେଇଛି? ଫିଲ୍ ଇନ୍ the blanks. ମନେକର fill in the blanks using the past simple or present, sorry, past progressive in the verbs। ଦେଖ ଫାଷ୍ଟ ଯାହା ଦେଇଛି ଆନ୍ସର୍ କ'ଣ ଲେଖିବା ଦେଖ, once when I was reading, ହେଲା, ମନେକର ରିଡ୍ରେ ହେଇଯିବ I was reading, ମନେକର ଏଠି ୱାଜ୍ ରିଡ଼ିଂ କରିବା ତାକୁ, ୱାଜ୍ ରିଡ଼ିଂ, ହେଲା, ୱାଜ୍ ରିଡ଼ିଂ। ତାପରେ I had, here ହେଇଯିବ ହାଡ୍, I had ମନେକର lot of music noise outside। ହେଲା, I କମ୍ର କେମ୍ ଆଉଟ୍, ବାହାରକୁ ଆସିଲି, ହେଲା, ଆଣ୍ଡ ଦେଖିଲି, ହେଲା, saw that many people run means were running। ଯାହା ଦେଖିଲେ କ'ଣ ଦେଖିଲେ, ଲୋକମାନେ ଦୌଡ଼ୁଥିବା ଦେଖିଲା। So many people was running in a particular direction. They ପାଟି କରୁଥିଲେ, ସେତେବେଳେ ସେ ପାଟି କରୁଥିଲେ ବି, ଦେ ଆର୍, ମନେକର ଦେ ଆର୍ ତ ହେବନି, ଏଇଟା ଦେ ୱେୟାର, ଆମେ ପାଷ୍ଟ ଲେଖୁଛେ, they were shouting at the top of their voice, ଅର୍ଥାତ୍ ବଡ଼ ପାଟି ହାଲ୍ଲା କରୁଛନ୍ତି। ଦେ ମନେକର ଦେଇଛି ଦେ ଅଲ୍ ଡ୍ୟାସ୍ ବୁକେଟ୍ସ, ଅର୍ଥାତ୍ ଦେଇଛି ଦେ ହାଡ୍, ହାଭ୍ର ଦେଇଛି ହାଡ୍, ସେମାନଙ୍କର ସବୁ ବୁକେଟ୍ ଥିଲା ହାତରେ, ବାଲ୍ଟି ଥିଲା, ୱାଟର ପଟ୍ସ ପାଣି ପାତ୍ର ଥିଲା, in their hands. I dash asked ଦେଇଛି, ମୁଁ ପଚାରିଲି, ପଚାରୁଥିଲି ନା ମୁଁ ପଚାରିଲି ହେବ, ହେଲା। I asked them what the matter was, କ'ଣ ଘଟଣା ଥିଲା। ଦ ସମବଡ଼ି, ମନେକର ସମବଡ଼ି ପଏଣ୍ଟ ଦେଖେଇବା, ମନେକର ହାତ ବଢ଼େଇ ଦେଖେଇବା, ମନେକର ପଏଣ୍ଟେଡ଼ ହାତ ବଢ଼େଇ ଦେଖେଇଦେଲା at the house at the end of the village, ହେଲା, ଗାଁ ଶେଷରେ ତା ଘରକୁ ଦେଖେଇଦେଲା। I dash C ଯେଉଁଟା ଦିଆଯାଇଛି, ହେଲା, ମୁଁ ଦେଖିଲି, ହେଲା, I see that the house, ମନେକର ହାଉସ୍ ଜଳୁଥିଲା, the house was burning, ହେଲା। ପିପୁଲ୍ ଲୋକଙ୍କ ଥିଲେ, ଲୋକମାନେ ଫୋପାଡ଼ୁଥିଲେ, ପାଣି ଫୋପାଡ଼ୁଥିଲେ, ଦ ପିପୁଲ୍ ଲେଖିବ people were throwing water at the house in order to put the fire, ହେଲା, ନିଆଁକୁ ଲିଭାଇବା ପାଇଁ। ଭେରି ସୁନ୍ ବହୁତ ଶୀଘ୍ର ଦ ଫାୟାର, ହଁ ଆସିଲା, ହଁ, ଫାୟାର କେମ୍ ଅଣ୍ଡର କଣ୍ଟ୍ରୋଲ, ମାନେ ନିଆଁ କଣ୍ଟ୍ରୋଲ ଆସିଗଲା। ବୁଝିପାରୁଥିବ ପିଲେ, ଆମେ ଆକ୍ଟିଭିଟି 7 ପଢ଼ିଲେ। ବର୍ତ୍ତମାନ ଦେଖ ଆକ୍ଟିଭିଟି 8। ଦେଖ ଆକ୍ଟିଭିଟି 8 କ'ଣ କହିଛି? Use the past progressive or past simple form of verbs, write the paragraph. ପାରାଗ୍ରାଫଟା ଆଉଥରେ ଲେଖିବ, ହେଲା କି, past simple or past progressive କରିକି ଲେଖିବ। ମନେକର ହେଇଛି I walk along the street, ଅର୍ଥାତ୍ ମୁଁ ଚାଲୁଥିଲି କହିବ। ତାହେଲେ ଏଇଟା କ'ଣ କହିପାରିବା ଆମେ? ଏଇଟା ହେଇପାରିବ ପିଲେ ମନେକର I was walking, ହେଲା, I was walking along the street one day when ମୁଁ ଦେଖିଲି, ହେଲା, when I saw something strange, କିଛି ଅଦ୍ଭୁତ, କିଛି ଅଜଣା ଜିନିଷ ମୁଁ ଦେଖିଲି, ହେଲା, ଯେତେବେଳେ ମୁଁ କ'ଣ କରୁଥିଲି ନା ରାସ୍ତାରେ ଚାଲୁଥିଲି, କିଛି ଅଜଣା ଜିନିଷ ଦେଖିଲି, ହେଲା। ମନେ କ'ଣ ଦେଖିଲି? ନୋଟିସ୍ କଲ। ତାପରେ I ନୋଟିସ୍ଡ ମନକ, ତାପରେ ନୋଟିସ୍ର ମୁଁ ନୋଟିସ୍ କଲି, ମୁଁ ଦେଖିଲି। I noticed a person same height as me, ମୋ ହାଇଟ୍ର same, and have the same hair style, ମୋ ହେୟାର ଷ୍ଟାଇଲ୍ ଯେମିତିକା ସେମିତିକା, ହେଲା। ହାଭର କ'ଣ ହେଇଯିବ ଏଠି ପିଲା? ମନକ ହାଭର ଏଇଟା ହେଇଯିବ ୱାଜ୍ ହାଭିଂ, ହେଲା। ୱାଜ୍ ହାଭିଂ ଥିଲା ଆଜ୍ ମି। ହି କ'ଣ କରିଥିଲା? ଆଚ୍ଛା, ହି ପିନ୍ଧିଥିଲା। ଆଚ୍ଛା, ହି ପିନ୍ଧିଥିଲା ଅର୍ଥାତ୍ ହି ୱାଜ୍ ୱିୟରିଂ ଲେଖିବ, he was wearing clothes of the same colour, ହେଲା। ସେମ୍ କଲର୍ ମାନେ କପଡ଼ାର କ୍ଲଥେସ୍ ପିନ୍ଧିଥିଲା, କଲର୍ ବି ହେଲା। ଆଣ୍ଡ ହେଲା କ'ଣ କରୁଥିଲା? କ୍ୟାରି କ'ଣ ବୋହି ନେଇଯାଉଥିଲା ଦେଖିଲା, ସେ କ'ଣ କରୁଥିବା ଦେଖିଲା ନା ନାହିଁ? ତ ଆଣ୍ଡ ୱାଜ୍ କ୍ୟାରିଂ, ମନେକର was carrying a school bag, sorry, carrying a school bag, school bag ନେଇଯିବା ଦେଖିଲା, ହେଲା। ଜଷ୍ଟ ଆଜ୍ ମାଇନ୍, ମୋ ପରୀକ୍ଷା। ହି ଜଷ୍ଟ ଆକ୍ରସ୍, ଜଷ୍ଟ କ୍ରସ୍ ଯେଉଁ ଦେଇଛି କ'ଣ କରିବ? He was just crossing, ମନେକର he was just crossing the road ahead of me, ମୋ ଆଗରେ ଗଲା। ବଟ୍ ହି not କଥା କୁହାଯାଇଛି, ନଟ୍ ହେଲେ he not avoid, he did not avoid me at all, ମୋତେ ସେ ଆଭଏଡ଼ କଲା ନାହିଁ, ହେଲା। ଆଚ୍ଛା, I sure, ହଁ, ୱାଜ୍ କହିବ ବୋଲେ I was sure that as he go ଗୋର ୱେଣ୍ଟ କରିବ, he went across the road, ହେଲା। I followed him. ବୁଝିପାରୁଥିବ ପିଲେ, ଏମିତି କରିପାରିବା। ଆକ୍ଟିଭିଟି 8। ବର୍ତ୍ତମାନ ଆକ୍ଟିଭିଟି 9କୁ ଆସିଲେ ଦେଖ, 9ଟା କ'ଣ ଦେଇଛି? ସେମ୍ ପରୀକ୍ଷା କ୍ୱେଶ୍ଚନ୍ 9 ଦେଇଛି, complete the following dialogue using the past perfect past perfect progressive. Past perfect ଲଗେଇ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲଗେଇ କମ୍ପ୍ଲିଟ୍ କରିବାର ଅଛି ପିଲେ। କ'ଣ କରିବ ଦେଖ, ଆନ୍ସର୍ ଲେଖିବା ଯେଉଁ ଅଛି, my best moment in the match was when I realized the game was, ମନେକର ଗେମ୍ ପାଷ୍ଟ ପରଫେକ୍ଟ କରିବା ଏଠି ପିଲେ, ମନେକର past perfect, game had finished, ହେଲା କି? Game had finished and I, ଏଇଟା ପାଷ୍ଟ ପରଫେକ୍ଟ କରିବା, I have become the champion, ହେଲା। ଆଚ୍ଛା, ଏଇଟା ପାଷ୍ଟ ସିମ୍ପଲ୍ କରିବା, I won at last, ମୁଁ ଶେଷରେ ଜିତିଲି। ଆଟ୍ that moment, ସେଇ ସମୟରେ, I dash the best, ମନେକର I had become, ହେଲା, I had become the best tennis player of the world, ମନେକର, ହେଲା। ଆଚ୍ଛା, ତାପରେ କୁହାହେଉଛି, ଫେଡେରର କହୁଛନ୍ତି, I started just before finish the school, that means, ମନେକର କେତେବେଳେ, ମନେକର ହେଇଛି ସେଟା ଛାଡ଼ିଗଲି। Reporter, when you won, how long you play, କେତେବେଳେ ଖେଳୁଥିଲ, ହେଲା। ଦେଖିବ, how long had you been playing, ମନେକର ଏଇଟା ଲେଖିବ had you been playing, had you been playing tennis ହେଇଯିବ। ତ ଦେଖିବା ରିପୋର୍ଟର କଥା କହିଲେ, ରିପୋର୍ଟର କ'ଣ କହିଛି? ଆଣ୍ଡ when you won, ଯେତେବେଳେ ତୁମେ ଜିତିଲ, ହେଲା, ସରି ଛାଡ଼ିଗଲି ଗୋଟେ, ହଁ, ଏଇଟା ଯେଉଁ ଫେଡେରର କଥା କୁହାଯାଉଛି, ହେଲା। କହିପାରିବ ଫିନିଶ୍ଡ ସ୍କୁଲ, that means ଦେଇଛି ପ୍ଲେ କଥା କହିଛି, I had, ମନେକର I had been playing, ଏ ଯେଉଁ ପ୍ଲେଇଂ ଅଛି player, I had been playing for about 6 years, ଏଇଟା ଲେଖିପାରିବ, ହେଲା। ରିପୋର୍ଟ ତାପରେ ବିଟ୍ ଅଛି, you some good players. ଆଚ୍ଛା, କରିପାରିବ ଏଠି you had beaten some good players before you won the tournament, ହେଲା। ଫେଡେରର କହୁଛନ୍ତି, yes, ever since I started as tennis professional, win ଯେଉଁଟା ଅଛି ପିଲେ, ଆମେ ୱିନ୍ ଯାହା ଲେଖିପାରିବେ ଏଠି, I have been winning, ମନେକର I have been, I ଅଛି, have been ଲେଖିବ, have been winning, ହେଲା, ୱିନିଂ ଦ ଗେମ୍ସ ରେଗୁଲାରଲି। ବୁଝିପାରୁଥିବ ପିଲେ, ଏଇଟା ସରିଲା। ବର୍ତ୍ତମାନ ସରିଲା ପିଲେ ଆମର ପାଷ୍ଟ ପ୍ରେଜେଣ୍ଟ କଥା ସରିଲା। ବର୍ତ୍ତମାନ ଫ୍ୟୁଚର୍ ଟାଇମ୍ କଥା ଆଲୋଚନା କରିବା, ହେଲା। ଫ୍ୟୁଚର୍ ଟାଇମ୍ଟା କେଉଁଠି କେଉଁଠି ଆମେ ଆଲୋଚନା କରି ଦେଖ ଭଲସେ। ଫ୍ୟୁଚର୍ ଟାଇମ୍ କଥା କହିଲେ ଦେଖ, ଫ୍ୟୁଚର୍ ଟାଇମ୍ କଥା କହିଲେ କ'ଣ ହେଉଛି, କେଉଁଠି କେଉଁଠି ଆରମ୍ଭ ହେଉଛି ଦେଖିବା। ଯଦି ମୋଡାଲ୍ସ ଲଗାଇଥିବ, ସାଲ୍ will ଲାଗୁଥିବ ଦେଖିପାରିବ, ଏଠି ସାଲ୍ ୱିଲ୍ ଲାଗୁଛି ମୋଡାଲ୍ ଯେଉଁଟା, ହେଲା। Will ସାଲ୍ ଲାଗି ସେଇଟା ହେଇପାରିବ, ବି ଗୋଇଂ ଟୁ ଫର୍ମ ଲଗେଇ ପାରିବ ଗୋଟେ, ଆମେ ଆଲୋଚନା କରିବା।
ହେଲା, ଫ୍ୟୁଚର ଫୁଲଫିଲମେଣ୍ଟ ଯେଉଁଟା ଥିବ। ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କଥା କହିଲେ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମଧ୍ୟ ହେଇପାରିବ ଲଗେଇକି, ପ୍ରେଜେଣ୍ଟ ସିମ୍ପଲ୍ ହେଇପାରିବ। ଏମିତି ଡାଇରେକ୍ଟ ଆମେ ଏକ୍ସରସାଇଜ୍ ଯିବା ପିଲେ। ଦେଖ, ଆକ୍ଟିଭିଟି 1, shall will ଲଗେଇ ଆମକୁ ଫାଷ୍ଟ କରିବାର ଅଛି ସାଲ୍ ୱିଲ୍ର, ହେଲା। ଆଚ୍ଛା ଦେଖ, ସାଲ୍ ୱିଲ୍ ଫର୍ମରେ କ'ଣ ହେଉଛି କ'ଣ ନାହିଁ, ଭଲସେ ପିଲେ ବୁଝିବା ଚେଷ୍ଟା କର। ଦେଖ, ସାଲ୍ ୱିଲ୍ରେ use shall will in the blank spaces. କେଉଁଟା ଆମେ ସାଲ୍ କିମ୍ବା will use କରିବା। ମନେକର ଆନ୍ସର୍ ଲେଖିବା, a friend is trying to move heavy table, ହେଲା, ଗୋଟେ ଓଜନିଆ ଟେବୁଲଟା ମୁଭ୍ କରିବାକୁ ଚାହୁଁଛି। ୟୁ ସେ, ତୁମେ କ'ଣ କହିବ ତାକୁ ନା ମୁଁ ତୁମକୁ dash I give you hand, ମୁଁ ତୁମକୁ ହାତ ଦେବି କି, ଅର୍ଥାତ୍ ତୁମକୁ ସାହାଯ୍ୟ କରିବି କି, ହେଲା, ତୁମେ କହିପାରିବ। ଏଇଟା କ'ଣ ସାଲ୍ ଆଇ ପାଖରେ ଆମର ଲଗେଇବା ତ ନର୍ମାଲି ସାଲ୍ ଲାଗିବା ତା, shall I give you hand, ବୁଝିପାରୁଛ ପିଲେ? There is a lot of cleaning, there is a lot of cleaning to do, you do the cleaning, ହେଲା, I dash do evening. ଏଠି ସେ କହିଲା ଆଇ କଥାରେ ଦେଖ, ଏଠି ଆଇ ପାଖରେ ଆମେ ଲାଗିବା, ମନେକର ଏଠି ୱିଲ୍ ଲାଗିବ, ହେଲା, ଏଠି ଲାଗିଲେ ସାଲ୍, ଏଠି ଲାଗିଲେ ସାଲ୍, କିନ୍ତୁ ଏଠି ୱିଲ୍ ଲାଗିବ। ଅର୍ଥାତ୍ ସେ କହୁଛି ନିଜେ କନଫିଡେନ୍ସ ତାର ଅଛି, ସେ ହିଁ କ'ଣ କରିବ ନା ଘୁଞ୍ଚେଇ ପାରିବ। ଏଠି ମନେକର ଆଇ ପାଖରେ ସାଲ୍ ଲାଗିବା କଥା, ଯେଉଁଠି ୱିଲ୍ ଲାଗୁଛି ମାନେ ସେତେ କନଫିଡେନ୍ସ ଥିବ, ମାନେ ପରମାନେଣ୍ଟ ହେଇଥିବ ସେ କଥାଟା, ସେଇଟା ଆମେ ୱିଲ୍ ଲଗେଇବା, ହେଲା। A friend is carrying a lot of books to the library, you are going to there anyway, ହେଲା, ସେଟାକୁ ତୁମେ ଯାଇପାର। ତାପରେ ସେ I dash take them there if like, ଯଦି ତୁମେ ଚାହୁଁଛ କିଛି ଆଣିବା ପାଇଁ, ଏଠି କ'ଣ ଲାଗିବ ତାହେଲେ, ହେଲା, ଏଇଟା ପର୍ଟିକୁଲାର ସେ କହୁଛି, ସେମିତି କହୁଛି ୱିଲ୍ ଲାଗିବ ଏଠି, ଏଠି ସାଲ୍ ଲାଗିବନି, ୱିଲ୍ ଲାଗିବ। ପିଲେ ଭଲସେ ଦେଖ, ଏଠି ୱିଲ୍ ଲାଗିବ। ତାପରେ କୁହାହେଉଛି I shall go, ମୁଁ ଯିବି, ହେଲା, ମୁଁ ଯିବି, ଏଠି ଲାଗିବ ସାଲ୍, ମନେକର ଲାଗିଲା ସାଲ୍ ଲାଗିବ। ଆକ୍ଟିଭିଟି 1 ଶେଷ ପିଲେ। ଆକ୍ଟିଭିଟି 2 ଆସିଲେ work in some small groups and write the 4 lines in the poem, and first line should be one of the following expressions or the 3 lines must be creations with the start with I will, ହେଲା, I will or I shall. These lines need not rhyme. ଏମିତି ଲେଖିବା କେମିତି କ'ଣ ଦେଖ ପିଲେ। Work in small groups, write 4 lines of the poem, ଯେକୌଣସି ଚାରିଟା ଲାଇନ୍ ଲେଖିବ, and your first line should be one of the following expressions ମନେକର, and other lines must be the creations and must start with I will. ଏମିତି ଦିଆଯାଇଛି ପିଲେ, ହେଲା। ଆନ୍ସର କ'ଣ ଲେଖିବ ବୁଝିପାରୁଥିବେ ପିଲେ? ଏଟା ଯାହା ଦେଇଦେଇଛି ପିଲେ, ଏଟା ଆନ୍ସର ସବୁ ଦେଇଦେଇଛି, ଏତେ କିଛି ନାହିଁ ଲେଖିବାର, ହେଲା, ସବୁ ଗୋଟେ ଗୋଟେ ଦେଇଦେଇଛି। When ଖାଲି ପଢ଼ିବ ଏଟାକୁ, when I am old and grey, ମନେକର when I ଯାହା ଦେଇଛି I go to college, ଏଗୁଡ଼ା ସବୁ କିଛି ନାହିଁ, ହେଲା। ଆକ୍ଟିଭିଟି 3 ଦେଖ। ତାପରେ ପିଲେ ଆକ୍ଟିଭିଟି 3 କଥା କହିଲେ କ'ଣ କ'ଣ କୁହାଯାଇଛି ଦେଖ। ଆକ୍ଟିଭିଟି 3ରେ is the sorry 3ରେ each of the following pairs of sentence one is more natural and common, cross out the more unusual ones, ତ କ୍ରସ୍ କରିବ, ହେଲା। ଗୋଟେ ଦେଇଛି ଲିଭ୍ that, ମନେକର ଲିଭ୍ that କ'ଣ କ'ଣ କେଉଁଟା ଆନ୍ସର୍ ହେବ, ମନେକର ଲିଭ୍ that କହିଲେ ଏଇଟା ଲେଖିବ ପିଲେ ଏମିତି I will ବା I shall eat for you, ଏଇଟା ହିଁ ଆନ୍ସର୍ ହେବ ଫାର୍ଷ୍ଟଟା, ହେଲା କି। ସେକେଣ୍ଡଟା ବାଏ, ଏଠି କ'ଣ ଆନ୍ସର୍ ଲେଖିବ ନା I shall see you, ଏଇଟା ହିଁ ଆନ୍ସର୍ ହେବ, ହେଲା। ବୁଝିପାରୁଛ ପିଲେ? ଏଠି ଯେଉଁ ଦେଇଛି ଆଇ ଯାହା ଦେଇଛି ଏଇଟା ବି ସେମିତି କରିବା ଆମେ, I will, ତାପରେ I will go ବା I shall go, ତାପରେ ଏଇଟା I shall ହେବନି, ଏଇଟା ଲାଗିବ I am going to work, ଏଇଟା ବୁଝ ଏମିତି ହେବ, ହେଲା କି। ହେଲା, ଏଇଟା ଯଦି ଜାଣିପାରୁନଥିବ ଆକ୍ଟିଭିଟି 3ଟା, ତାକୁ ସବୁ ଆମ୍ ଜାଗା ବଦଳରେ ଲେଖିବ। ମନେକର ଏଇଠି ଆମ୍ ଜାଗା ଯେଉଁ ଲେଖା ହେଇଛି ତାକୁ ଆମ୍ ଜାଗାରେ I will ଏଇ ଯେଉଁ ଏମିତିଆ ଲେଖିବ, ହେଲା, ସର୍ଟକଟ୍ ଲେଖିଦେବ I ଜାଗାରେ I ତ ଲେଖିଲ, କିଛି ଲେଖିବା ଦରକାର ନାହିଁ, ବୁଝିପାରୁଛ? I shall go ଏମିତି ସବୁ ଲେଖିଦେବ। ମନେକର I shall wake up, I shall wake up, I shall win, my father shall, sorry, will pats on me, ଏମିତି ଲେଖିଦେବ, ହେଲା। ଆକ୍ଟିଭିଟି 4 ଦେଖ ପିଲେ। Two friends Nilu and Chinu are leaving school together. ଦୁଇଟା ଜଣ ସ୍କୁଲ ଛାଡ଼ୁଛନ୍ତି। Their parents have gone to their village. Some of the lines of their conversation are correct and some are mistakes. If the lines are correct, get tick mark. ଯୋଉଟା ଲାଇନ୍ ଠିକ୍ ଅଛି ଟିକ୍ କରିବ, ହେଲା। If line has a mistake in it, underline the mistake and write the correct expressions against out the correct କରି ଲେଖିବ ତାକୁ ପିଲେ। ମନେକର କ'ଣ କରିବ ତାକୁ, ହେଲା। ଦେଖ କ'ଣ କରାଯାଉଛି, ତ କରେକ୍ଟ କରି ଲେଖିବାର ଅଛି। ଫାଷ୍ଟ ଦେଖ କ'ଣ କ'ଣ ହେଇଛି, 6ଟା 7ଟା ସେଣ୍ଟେନ୍ସ ଲେଖିଛନ୍ତି, ସେ ଗାଁକୁ ଯାଇଛନ୍ତି ଲେଖିଦେଇଛନ୍ତି। ତ ସେ 7ଟାରୁ ଆମେ କେଉଁଟା ମିଷ୍ଟେକ୍ ସବୁ ବାଛିବା, ହେଲା। ମନେକର ଆର ମିଷ୍ଟେକ୍ ହେଉଛି ଫାଷ୍ଟଟା, ଆଉ ହ୍ୱେୟାର will you ଇଟ୍ ଯେଉଁ କୁହାଯାଉଛି, ଆଜି ତୁ କ'ଣ ଖାଇବୁ ମନେକର ଏଇ କଥା କହିଲେ ଏଇଟା ଭୁଲ ଅଛି, ହେଲା। ଆର ଆନ୍ସର୍ ହେବ where are you going to eat. ମନେକର ଆ ଜାଗାରେ are you going to eat, ହେଲା, କରେକ୍ସନ୍ କରି ଲେଖିଲ। ତାପରେ ଯେଉଁଟା I will make, ଏଇଟା ମିଷ୍ଟେକ୍ ଅଛି, ହେଲା। At home I have got a crockery book, ଏଇଟା ଯଦି ଏଇଟା ଭୁଲ ଅଛି, ତାକୁ କ'ଣ କରିବ ପିଲେ, ଏଇଟାକୁ ଠିକ୍ କଲେ I am going to make, ଏଇଟା ହେଇଯିବ I am going to make, ସେମିତି I am going to make, ହେଲା। ତା ପରବର୍ତ୍ତୀ ଆମେ କହିପାରିବା why not come to my place, I am going to cook us both something. ଏ ଯେଉଁ ଦିଆହେଇଛି ମୁଁ କ'ଣ କରିପାରିବା ଆକୁ ଦେଖ, ଏଇଟା ମିଷ୍ଟେକ୍ ଅଛି, I am going to total ଏତିକି ମିଷ୍ଟେକ୍ ଅଛି, ହେଲେ ତାକୁ କ'ଣ କରିବ ଠିକ୍ କଲେ ଏଇଟା କ'ଣ ହେଇଯିବ, ହେଲା। I will cook something, ମନେକର I will cook something for both of us ଲେଖିବ, ଆ ଜାଗାରେ I will cook something for both of us. ତାପରେ ଦେଖ ୱଣ୍ଟ you ଲେଖା ହେଇଛି, ଆ ଦେହରେ ମିଷ୍ଟେକ୍ କ'ଣ ଅଛି ଦେଖିବା। ୱଣ୍ଟ you go, ଏତିକି ମିଷ୍ଟେକ୍ ଆ ଦେହରେ ଅଛି, ହେଲା। ଆକୁ ଆମେ କରେକ୍ସନ୍ କଲେ ଏଇଟା ହେଇଯିବ ମନେକର are not you go, are not you going to, ମନେକର are not you going to meet your grandpa, ଏଇଟା ଏଠି ଲେଖି ଚେଞ୍ଜ କରିକି are not you going to, ହେଲା। ତାପରେ no he is left of the village, ଏଇ ଯେଉଁ ଦିଆଯାଇଛି ମନେକର ଆଇ ଏଟା ଆନ୍ସର୍ କଲେ ଏଇଟା କ'ଣ ମିଷ୍ଟେକ୍ ଅଛି ନା ଏଇଟା ମିଷ୍ଟେକ୍ ଅଛି, I M not, ଏତିକି ମିଷ୍ଟେକ୍, ଏଇଟା ନୁହଁ, ଏଇଟା ମିଷ୍ଟେକ୍ ନାହିଁ, ଏତିକି ମିଷ୍ଟେକ୍ ଅଛି, ତାକୁ ଆମେ ମିଷ୍ଟେକ୍ ଠିକ୍ କଲେ ଏଇଟା କ'ଣ ହେଇଯିବ I won't meet, ମନେକର I won't meet, I won't ମାନେ will not, ହେଲା, will not meet or won't meet, ବୁଝିପାରୁଛ? ତାପରେ ଦେଖ ଏଠି ମିଷ୍ଟେକ୍ ଅଛି, okay I am going to come, ଏଇଟା ମିଷ୍ଟେକ୍ ଅଛି ଏତିକି, ହେଲା। ତାକୁ କରେକ୍ସନ୍ କଲେ I will କମ୍, ମନେକର I will କମ୍, ତାପରେ ଏଇଟା ଠିକ୍ ଅଛି, ଏଇଟା କିଛି ମିଷ୍ଟେକ୍ ନାହିଁ, ଏଇଟା ଠିକ୍ ଅଛି, ବୁଝିପାରୁଥିବ। ଆକ୍ଟିଭିଟି 4 ସରିଲା ପିଲେ ଆମର। ବର୍ତ୍ତମାନ ସେ ଆକ୍ଟିଭିଟି 5କୁ, ଆକ୍ଟିଭିଟି 5 କ'ଣ ଦେଇଛି ପିଲେ, use in the blank spaces with shall, will, be going to or present progressive from the verb in the bracket. ତା ପ୍ରପର ୱେରେ ଆମେ ଲେଖିବାର ଅଛି, ହେଲା। କେଉଁଠି ବି ଗୋଇଂ ଟୁ ଲାଗିବ, କେଉଁଠି ସାଲ୍ ୱିଲ୍ ଲାଗିବ, ଲେଖିବାର ଅଛି। ପିଲେ ଦେଖ କ୍ୱେଶ୍ଚନ୍ ନମ୍ବର 1 ଯଦି ଲେଖିବା, ଦେଇଛି would you like to come to watch a movie this weekend, ହେଲା। ଦେଖ ମୁଭି ଦେଖିବା ଯିବା କି ଶେଷ ୱିକେଣ୍ଡରେ। ଦେନ୍ I have like to, ମୁଁ ପସନ୍ଦ କରେ, ହେଲା। I M afraid, ମୁଁ ଭୟ କରୁଛି, କ'ଣ ନା I ଆମେ ଲେଖିପାରିବା ଯଦି ତୁମେ will ସାଲ୍ ଲେଖିବା ପ୍ରେଜେଣ୍ଟ ସିମ୍ପଲ୍ରେ, ସରି ଫ୍ୟୁଚର୍ ୱାନ୍ରେ ଲେଖିବା ଯଦି ଲେଖିବା, ଏଇଠି ଆନ୍ସର୍ ହେଇଯିବ ପିଲା ମନକ ଏଇଟା ହେଇଯିବ, ହେଲା। I will not have, ଏଇଟା ଆଇ ଏତିକି ଯାଏ ଲେଖିବ, I will not have, ହେଲା କି I will not have time, ବୁଝିପାରୁଛ? ହ୍ୱାଇ ପଚାରୁଛି କାହିଁକି ନା ଆଉ what are you going to do, ଆକୁ ଆନ୍ସର୍ ଲେଖିବ କ'ଣ ତୁମେ କରିବାର ଅଛି, what are you going to, ତୁମେ କ'ଣ କରିବାକୁ ଯାଉଛ କି, ହେଲା, ତୁମ କାମ ଅଛି କହୁଛ। ନିନା ୱେଲ୍ କହିପାରିବ my ଫାଦର କଥା କୁହାଯାଇଛି। My father is arriving back, arriving କଥା କୁହାଯାଇଛି। ମାଇ ଫାଦର is, ହେଲା କି, my father is arriving back from Delhi, ଡେଲିରୁ ଆସୁଛନ୍ତି। He has been there for 6 month. He has, ସେଟା ସେ 6 ମାସ ଥିଲେ। And we are having a big party, ଏଟା ଲେଖିପାରିବ, we are having a big party. ତାପରେ ମୀନା ଆମେ କହିବା ଯଦି ଡ୍ୟାସ୍ କଥା କୁହାଯାଇଛି। ତାପରେ will he not be, ମନେକର will he not be too tired, ଏଟା କହିପାରିବା will he not be too tired. Nina, ୟାକୁ ଆମେ ଆଉ ଟିକେ ଆଉ ଥରେ କରୁଛୁ ଦେଖ, ହେଲା। ନିନା କ'ଣ କହୁଛି? ହଁ, ନିନା କହିବା ୱିଲ୍, ଆମେ ଲେଖିଲେ ଏଇଟା ମୀନା କଥା କହିଲେ, ମୀନାରେ ଲେଖିଲେ କ'ଣ ନା ମୀନା ଲେଖିଲେ ଏଇ ଯେଉଁଟାକୁ will he not be, ହେଲା କି, will he ମନେକର will he not be, ହେଲା, ଟୁ ଟାୟାର୍ଡ଼ ଲେଖି ଲେଖିବ ଆଉ କ'ଣ। ତାପରେ ନିନା କଥା କହିଲେ ମନେକର yes no doubt, yes no doubt he ଲେଖିବା, ଏଠି have କଥା କୁହାଯାଇଛି। He will have no proper food during the journey, so on Saturday he can take easy, but on Sunday all the family, ଦେଖିପାରୁଛ, all the family will come, ଆସିବେ, ପ୍ରେଜେଣ୍ଟ ସରି ଆମେ ଲେଖିବା ଫ୍ୟୁଚରରେ ସାଲ୍ will ଲଗେଇକି, ହେଲା, ଫ୍ୟୁଚର ଟାଇମ୍ରେ will come on a picnic, ହେଲା କି। I am going to prepare things all day on Saturday, ହେଲା। ତ ତାପରେ ଦେଖ ପିଲେ, ସରିଗଲା ନା ଆଉ ଅଛି? ହଁ, ଆଉ ଅଛି। ମୀନା କହୁଛି what a lot of work for you, ହେଲା। ତାପରେ ସେ କହୁଛି I don't mind, the other members of family are helpful, we are well organized in ମଧ୍ୟ, ହେଲା। ସେ କହୁଛି in fact I will see, in fact I will see ଲେଖିପାରିବ someone about hiring a cook, ହେଲା, afternoon, so he go now or I will not get, କହିପାରିବ ଏଠି I will not get to their shop before they close, ହେଲା, ଦେ ସେମାନେ ଆସିବା ପୂର୍ବରୁ। ମନେକର Meena, I hope everything will, ମାନେ ଏଭ୍ରିଥିଙ୍ଗ will ଲେଖା ଗୋ ଲେଖା ହେଇଛି, everything will go well for you. Nina, I am sure it be କ'ଣ, it will be a great day provided the weather will remain fine, ହେଲା କି, the weather will remain fine. ପିଲେ ସିକ୍ସଟା ଯେଉଁ ଦେଇଛି, copy your time table for next Thursday. On the basis of write five sentences to mention that you are going to that day. Compare with your friend. କିନ୍ତୁ ଥର୍ସଡେ ତୁମେ କ'ଣ କରୁଛ, ତୁମ ସାଙ୍ଗ କ'ଣ କରୁଛନ୍ତି, ନୋଟ୍ରେ କପି କିଛି ଲେଖିକି ଦେନ୍ ତାକୁ ମ୍ୟାଚ୍ କରିବ, ହେଲା। ଏଇଟା ନିଜେ ମନକୁ କରିବ, କିଛି ଏଟା ନାହିଁ ମନେକ। ତାପରେ ଆକ୍ଟିଭିଟି 7 କଥା ଆସିବା ଯଦି, ଆକ୍ଟିଭିଟି 7 ଏଇଟା ଆମର ପିଲେ ଏ ବିଷୟରେ ବୋଧେ ଲାଷ୍ଟ, ହଁ ଲାଷ୍ଟ ଆକ୍ଟିଭିଟି 7 ଭଲସେ ବୁଝ। ଦେଇଛି use either will be, will be ing, will have been, ଏଗୁଡ଼ା ସବୁ ଲାଗିକି ଆମେ କ'ଣ କରିବା ନା ଫିଲିଂ ଦ ବ୍ଲାଙ୍କ୍ସ କରିବା। ଦେନ୍ ଦେଇଛି our school closes at 4:30. Then take ହେଇଛି I will be taking some snacks. ଏଇଟା ଆନ୍ସର୍ ଲେଖିବ I will be taking some snacks at home at 5 o'clock. ବୁଝିପାରୁଛ ପିଲେ? ତାପରେ our school closes at 4:30. Reach ଅଛି I will have reached home by 5 o'clock, ହେଲା। ଦେ ଆଚ୍ଛା ଏମିତି ଅଛି not finish ଲେଖିବ they will not have finished, they will not have finished ଆ ଜାଗାରେ ଲେଖିବ they will not have finished painting the school building until the next week. I ଭିରେ ଲେଖିବା ଯଦି ଟେକ୍ ଅଛି, ୟୁ ମନେକର you will be taking a test, you will be taking a test on English grammar on this English grammar this week, next week, this day, next week. ହେଲା, ବିଟା କଥା କହିଲେ ବି, our teacher will be working ଅଛି ନା, ଲେଖିପାରିବ our teacher will be working here for next 5 years. ହେଲା, ଆଚ୍ଛା, by the time you read this, I dash ଅଛି, ହଁ, I will have finished, ଏଇଟା ଲେଖିବ I will have finished answer the questions. ପିଲେ ବୁଝିପାରୁଥିବ ଆମେ ଯାହା ସବୁ କଲେଣି, ହେଲା କି? ଦେଖ ପିଲେ, ଆମର ଟାଇପ୍ସ ଅଫ୍ ସେଣ୍ଟେନ୍ସ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା, ଟାଇପ୍ସ ଅଫ୍ ସେଣ୍ଟେନ୍ସ, ହେଲା କି? ଆଚ୍ଛା, ଯେତିକି ପଢ଼ିଲେ ଆଶା କରେ ସବୁ ବୁଝିପାରୁଥିବ, କିଛି ନାହିଁ, ବହୁତ ସହଜ ଏକ୍ସରସାଇଜ୍ ଗୁଡ଼ା। ଆମେ ଆଉ ଥରେ ରିଭିଜନ୍ ମଧ୍ୟ କରିବା ସବୁ ଗ୍ରାମାର ସରିଗଲେ। ଯଦି ପିଲେ କାହାର କିଛି ଡାଉଟ୍ ରହୁଛି କି ବୁଝିପାରୁନ, ତାହେଲେ କମେଣ୍ଟ କରିପାରିବ, ହେଲା କି? ପିଲେ, ଏଇ ଭିଡ଼ିଓରେ ଟୋଟାଲ୍ କ୍ଲାସ୍ ଟୋଟାଲ୍ ରହିଗଲା, ହେଲା କି? ଆଉ thank you କହିବି ଯେଉଁମାନେ ଲାଷ୍ଟ ଟାଇମ୍ ଦେଖୁଥିବ, ଅର୍ଥାତ୍ ପେସେନ୍ସ ସହିତ ଟୋଟାଲ୍ ବିଷୟଟାକୁ ବୁଝିବା ଚେଷ୍ଟା କରୁଥିବ, ସମସ୍ତେ ଆଶା କରେ ବୁଝିପାରୁଥିବ, ହେଲା। ଆଜି କିଛି ନାହିଁ, ଗ୍ରାମାର ଯଦି ଟୋଟାଲି ଆମର ସରି ଟେନ୍ସ କ୍ଲିୟର ହେଇଥିବ, ଟେନ୍ସ ପଢ଼ିଥିବ, ଟେନ୍ସ ଟାଇମ୍ କଥା ଜାଣିଥିବ, ଦେନ୍ ଏ ବିଷୟ ସେତିକି ହିଁ କୁହାଯାଇଛି, ଆଉ କିଛି ନୂଆ କୁହାଯାଇନି। ଏ ବିଷୟ ଟେନ୍ସ ଟାଇମ୍ ବିଷୟରେ ଆମେ ନବମରେ ମଧ୍ୟ ପଢ଼ି ସାରିଛେ ପିଲେ, ହେଲା। ଆଉ କେତେଟା ଆମେ କ'ଣ କରିବା, ଗ୍ରାମାର ଏକ୍ଜାମ୍ପଲ୍ ମଧ୍ୟ ପ୍ରାକ୍ଟିସ୍ କରିବା କେତେ ଗୁଡ଼ିଏ, ଦେଖିବ ବହୁତ ସହଜ ପାଠ ଏଗୁଡ଼ା ପିଲେ। ପରବର୍ତ୍ତୀ କ୍ଲାସ୍ରେ ଟୋଟାଲି ଆମେ ଆଲୋଚନା କରିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ। ତା ପରବର୍ତ୍ତୀ କ୍ଲାସ୍ରେ ପିଲେ ଦେଖ, ଆମେ ପଢ଼ିଲେ ବର୍ତ୍ତମାନ ଟେନ୍ସ ରିଭିଜିଟେଡ଼, ତା ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା ସେକେଣ୍ଡଟା ଅଛି ଟାଇପ୍ସ ଅଫ୍ ସେଣ୍ଟେନ୍ସ, ହେଲା କି? ଟାଇପ୍ସ ଅଫ୍ ସେଣ୍ଟେନ୍ସ ତା ପୂର୍ବରୁ ଟେନ୍ସ ରିଭିଜିଟେଡ଼ର ଯଦି ଡାଉଟ୍ ଥାଏ ତାହେଲେ କମେଣ୍ଟ କରିବ, ହେଲା କି? ଆମେ ଗୋଟେ ରିଭିଜନ୍ କ୍ଲାସ୍ ମଧ୍ୟ କରିବା, ଏକ୍ସଟ୍ରା କ୍ୱେଶ୍ଚିନ୍ସ ମଧ୍ୟ ତା ଦେହରେ ଆଲୋଚନା କରିବା, ହେଲା କି ପିଲେ? ତ ବହୁତ ବଢ଼ିଆ ବିଷୟ, passive, direct speech, indirect speech, adverb, noun clause, phrasal, preposition. ପିଲେ ମନେରଖ ଗ୍ରାମାର ସେକ୍ସନ୍, ହେଲା କି? ଆମେ କେଉଁଟା କେଉଁଟା ମାନେ କଟିଲେ ବି ପଢ଼ିବା ସିଲାବସ୍ ଅନୁସାରେ। ନକ ଗ୍ରାମାର ଓଡ଼ିଆ ହେଉ, ଇଂଲିଶ ହେଉ, ହିନ୍ଦୀ ହେଉ, ଯେତିକି ଗ୍ରାମାର ସେକ୍ସନ୍ ଅଛି, ଯେକୌଣସି ଚାପ୍ଟର କଟିଲେ ବି ତୁମେ ପଢ଼ିବ, ପଢ଼ିବା ଦରକାର, ଆମକୁ ଆଗକୁ ଅଛି, କିନ୍ତୁ ଏକ୍ଜାମ୍ ବହି ତାକୁ ପ୍ରିପେୟାର ହେବନି, ଜାଣିବା ଦରକାର। ମ୍ୟାଥ୍ କଥା କହିବା, ମ୍ୟାଥ୍ ଫିଜିକାଲ୍ ସାଇନ୍ସ, ହେଲା କି? ମ୍ୟାଥ୍ ଫିଜିକାଲ୍ ସାଇନ୍ସ, ହେଲା କି? ଯେଉଁଟା କଟିଥିବ ବି ପଢ଼ିବା ଦରକାର, କାହିଁକି ସେଟା ଜାଣିବା ଦରକାର ସେ ବିଷୟରେ, ହେଲା। ଆଗକୁ ମଧ୍ୟ ଅଛି, ପ୍ଲସ୍ ଟୁରେ ଅଛି, ଯେ ପ୍ଲସ୍ ଟୁ ସାଇନ୍ସ ପଢ଼ିବ, ମ୍ୟାଥ୍ ଫିଜିକ୍ସ ସେଥିରେ ଅଛି, ଫିଜିକାଲ୍ ପାଠ ଗୁଡ଼ା ଅଛି, ତ ସେଗୁଡ଼ା ସବୁ ଏବେ ପଢ଼ିଥିଲେ ଭଲ ହେବ, ହେଲା। ନହେଲେ ଅସୁବିଧା ହେବ, ତୁମେ ପ୍ରୋବ୍ଲେମ୍ ଫେସ୍ କରିବ। ମନେକର ଗ୍ରାମାର ସବୁଗୁଡ଼ା ଆମେ ପଢ଼ିବା, ଗୋଟିଏ ଗୋଟିଏ ମଧ୍ୟ ଆଲୋଚନା କରିବା। ହେଲେ ମ୍ୟାଥ୍ କ୍ଲାସ୍ ଆମେ ଗୋଟିଏ ଗୋଟିଏ ଆଲୋଚନା ବି କରୁଛେ, ସ୍ପର୍ଶକୁ ସେ ଏବେ ପଢ଼ୁଥିଲେ ଯେଉଁ, ହେଲା କି? ବହୁତ ସହଜ ବିଷୟ। ଯଦି କାହାର କିଛି ଡାଉଟ୍ ଥାଏ ତାହେଲେ ଆରାମସେ କମେଣ୍ଟ କରିପାରିବ, ଆମେ ଗୋଟି ଗୋଟି ପଢ଼ିବା, ହେଲା କି? ଆମେ ବର୍ତ୍ତମାନ ଆଲୋଚନା କଲେ ଟେନ୍ସ ଆଉ ଟାଇମ୍ ବିଷୟରେ। ଟେନ୍ସ କ'ଣ, ଟାଇମ୍ କ'ଣ, ଟେନ୍ସ ଆଉ ଟାଇମ୍, ହେଲା କି? ବେସିକାଲି ଏଠି ଆଲୋଚନା କରାଯାଇଛି ଟାଇମ୍ କଥା, ହେଲା କି? କେଉଁ ଟାଇମ୍କୁ କେମିତି ଶୋ କରାଯାଇଛି, ହେଲା, ପ୍ରେଜେଣ୍ଟକୁ କେମିତି ହେଲା, ପାଷ୍ଟକୁ କେମିତି ହେଲା, ଆଉ ଫ୍ୟୁଚର୍ ଟାଇମ୍କୁ କେମିତି ଶୋ କରାଯାଇଛି। ଡିଫରେଣ୍ଟ ଟାଇପ୍ର ମଧ୍ୟ ଏକ୍ସରସାଇଜ୍ ବି ଅଛି, ଗୋଟିଏ ଗୋଟିଏ ଆମେ ଆଲୋଚନା କଲେ ପିଲା ଏଥିରେ, ହେଲା। ଦେଖିବ ବହୁତ ସହଜ ବିଷୟ, ବହୁତ ବଢ଼ିଆ ବିଷୟ ଏଇଟା। ମନେକର ବହୁତ ବଢ଼ିଆ ବିଷୟ ଗ୍ରାମାର। ଏ ବିଷୟ ଭଲସେ କ୍ଲିୟର ହେଇଗଲେ ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ିବା। ଟାଇପ୍ସ ଅଫ୍ ସେଣ୍ଟେନ୍ସ ନବମରେ ଥିଲା ଏଇଟା ପିଲେ, ସେୟାକୁ ଆଉ ଥରେ ଟିକେ ଆଗକୁ ପଢ଼ିବା, ଟିକେ ଅଧିକା କିଛି ଜାଣିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ ବିଷୟରେ। ପିଲା ଆମେ ଏଇ ଟେନ୍ସ ଆଉ ଟାଇମ୍ ବିଷୟରେ ଆମେ ଦେଖିଲେ କେମିତି ଗୋଟେ ସେଣ୍ଟେନ୍ସ ଶୋ କରାଯିବ, ଆମେ କଥାବାର୍ତ୍ତା ହେଲାବେଳେ କେମିତି ଆମ ଗ୍ରାମାରକୁ ଆମେ ଠିକ୍ କରିପାରିବା, ସେ ବିଷୟରେ ଆଲୋଚନା କରାଯାଇଛି ଏ ବିଷୟରେ, ହେଲା କି? ଗୋଟି ଗୋଟି ଆମେ ଆଲୋଚନା କରିବା କରିଛେ ମଧ୍ୟ। ମନେକର ଯେଉଁ ଦିଆହେଇଛି ଡାଇଲଗ୍ ଗୁଡ଼ା ଦେଖାଯାଇଛି, ଗୋଟେ ଦେଖ ଡାଇଲଗ୍ କେମିତି କ'ଣ କଥା ହେଉଛନ୍ତି ଲୋପା ଆଉ ସୀମା, ହେଲା କି? ଆଉ ପାଷ୍ଟ ଟାଇମ୍କୁ କେମିତି ଶୋ କରାଯାଉଛି, ପାଷ୍ଟ ଟାଇମ୍ରେ ଦୁଇଟା, ପ୍ରେଜେଣ୍ଟ ପରଫେକ୍ଟ ଗୋଟେ, ଆଉ ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ମନେକ ଅନ୍ୟଟା ଦେଇଛି past simple, past perfect, past progressive, past perfect progressive. Pastor ଚାରିଟା, ପ୍ରେଜେଣ୍ଟର ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏତିକିକୁ ନେଇକି ଆମର ପଢ଼ିଲେ ବର୍ତ୍ତମାନ ଆଜିର କ୍ଲାସ୍ରେ, ହେଲା କି? ତ ଆମେ କ୍ଲାସ୍କୁ ବର୍ତ୍ତମାନ ଶେଷ କରିବା। ଆସନ୍ତା କ୍ଲାସ୍ ପାଇଁ ଅପେକ୍ଷା କର ପିଲେ। Thank you.